ତ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ ଏବଂ ସମସ୍ତଙ୍କୁ welcome to this new class. ତ ଆମେ ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଟୋଟାଲ୍ କମ୍ପ୍ଲିଟଲି 7ଟି ଭାଗ କମ୍ପ୍ଲିଟ୍ କରିସାରିଛୁ ଏବେ ସୁଦ୍ଧା। ତ ସେଥିରେ ଆମେ କ'ଣ କ'ଣ କମ୍ପ୍ଲିଟ୍ କରିସାରିଛୁ ନା, ଆମେ ବର୍ତ୍ତୁଳାକାର ଦର୍ପଣ ସବୁ କନସେପ୍ଟ କମ୍ପ୍ଲିଟ୍ କରିସାରିଛୁ, ସାଙ୍କେତିକ ପ୍ରଥାଠୁ ଆରମ୍ଭ କରିକି ପରିବର୍ଦ୍ଧନ ଦର୍ପଣ ସୂତ୍ର ବି ପଢ଼ିସାରିଛୁ। ତ କାଲି କ୍ଲାସ୍ରେ ମଧ୍ୟ ମୁଁ ଜଷ୍ଟ ଟିକେ ବର୍ତ୍ତୁଳାକାର ଲେନ୍ସର ମଧ୍ୟ ଇଣ୍ଟ୍ରୋଡକ୍ସନ୍ କରିଥିଲି। ତ ଆଜିର କ୍ଲାସ୍ରେ ଆମେ ତା ବିଷୟରେ ଡିଟେଲ୍ସ ଭାବେ ଆଲୋଚନା କରିବା। ବର୍ତ୍ତୁଳାକାର ଲେନ୍ସ କେମିତି ସୃଷ୍ଟି ହେଉଛି, ତାର ପ୍ରତିଟି କ'ଣ କ'ଣ ସବୁ ରହୁଛି, ସବୁ ଡିଟେଲ୍ସ ଆମେ ପଢ଼ିବା ଏବଂ କେମିତି ପ୍ରତିବିମ୍ବ ସୃଷ୍ଟି କରୁଛି ସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ସେଥିପାଇଁ ତୁମମାନଙ୍କର ବହୁତ ସପୋର୍ଟ ଆବଶ୍ୟକ ଅଛି। ସମସ୍ତେ ଆରମ୍ଭରୁ ଶେଷ ଯାଏଁ କ୍ଲାସ୍କୁ ଭଲ ଭାବରେ ଦେଖିବ ଏବଂ ସମସ୍ତେ ନିଜ ନୋଟ୍ ପେପର୍ ପେନ୍ ଧରିକି ବସିଥିବ, ଯେଉଁଗୁଡ଼ାକ ତୁମକୁ ଲାଗୁଛି ଲୋଡ଼୍ କରିବା ପାଇଁ, ସେଗୁଡ଼ା ତୁମେ ସବୁ ନୋଟ୍ କରି ଚାଲିବ, ହେଲା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଆଉ ଥରେ welcome ଜଣାଇବି, ଯେଉଁମାନେ ଏବେ ଆଉ ଥରେ ନୂଆ ଜଏନ୍ ହେଲା, ଏବଂ ସମସ୍ତେ ଯାଇକି ନିଜ ଫ୍ରେଣ୍ଡ ସର୍କଲରେ ସେୟାର କର, ହେଲା। ସମସ୍ତେ ଯାଇକି ସେୟାର କର, କାରଣ ସେୟାର କଲେ ହିଁ ତୁମ ଯେତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆସିବେ, ତୁମ ଭିତରେ ଗୋଟେ ୱାନ୍ ଟାଇପ୍ ଅଫ୍ କନଭରସେସନ୍ ହେଲା ଭଳିଆ କ୍ଲାସ୍ଟା କଣ୍ଟିନ୍ୟୁ ହେବ, ଯେପରି ତୁମେ ସ୍କୁଲରେ ବା ଅଫଲାଇନ୍ ଟ୍ୟୁସନ୍ରେ ଯେମିତି ତୁମେ କ୍ଲାସ୍ କର, ହେଲା। ତ କ୍ଲାସ୍କୁ ଅଧିକ ଇଣ୍ଟରାକ୍ଟିଭ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ ଯେ ଯେତିକି କିଛି ଏକ୍ସଟ୍ରା କଣ୍ଟେଣ୍ଟ ଦେବା ପାଇଁ, ହେଲା। ତ ସମସ୍ତେ ଏଥିପାଇଁ ଆରମ୍ଭ ଯାଏଁ ଦେଖିବ ଏବଂ ସମସ୍ତେ ଆଟେଣ୍ଡାନ୍ସ ଗୋଟେ ଭିଡ଼ିଓ ବର୍ତ୍ତମାନ ସମସ୍ତେ ଲାଇକ୍ ଦିଅ ଏବଂ ସମସ୍ତେ ଜଲ୍ଦି କମେଣ୍ଟରେ ଜଣାଅ ଯେ କେଉଁ କେଉଁ ପିଲାମାନେ ସେୟାର କରିସାରିଲେଣି ଏବେ ସୁଦ୍ଧା। ଓକେ, ସମସ୍ତେ ଗ୍ରୁପ୍ରେ ସେୟାର କରିଦେଲ, ଠିକ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍। ଦେଖ, ତ କାଲିର କ୍ଲାସ୍ ଆମେ ଅଲରେଡ଼ି ଷ୍ଟାର୍ଟ କରିଥିଲୁ ନା କ'ଣ, ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲୁ। ଯେଉଁମାନେ ବି ପଢ଼ିନି ପଢ଼ିଦେବ, ହେଲା। କାଲି ମଧ୍ୟ ମୁଁ କ୍ଲାସ୍ ସରିଲା ପରେ ମଧ୍ୟ କୁଇଜ୍ କରିଥିଲି, ବହୁତ ପିଲା ମଧ୍ୟ କୁଇଜ୍ରେ ଭାଗ ନେଇଥିଲେ, ହେଲା। ସମସ୍ତେ ଚେଷ୍ଟା କରିବ, ପରବର୍ତ୍ତୀ କ୍ଲାସ୍ରେ ମୁଁ କୁଇଜ୍ କରିବି। ଯେହେତୁ ଆଜି କୁଇଜ୍ ହେବନି, କିନ୍ତୁ ପରବର୍ତ୍ତୀ କ୍ଲାସ୍ରେ ଆମେ କୁଇଜ୍ କରିବା। ଲାଷ୍ଟ ପରବର୍ତ୍ତୀ କ୍ଲାସ୍ ହେବ ଲାଷ୍ଟ କ୍ଲାସ୍, ତାପରେ ଆମର ଗୋଟେ ମେଗା କୁଇଜ୍ ହେବ ଏଣ୍ଟାୟାର ଟପିକ୍ର ଆଲୋକର, ହେଲା। ଦେଖ, ଆଜିର କ୍ଲାସ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଫାଷ୍ଟ ପଢ଼ିବା କ'ଣ ନା ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ ବିଷୟରେ ପଢ଼ିବା। ଯେଉଁଟାକି ମୁଁ କାଲି ଅଲରେଡ଼ି କହିସାରିଛି କ'ଣଟା ଡେଫିନେସନ୍, ତ ସମ୍ୟକରେ କହିଦେବି, ରିଭାଇଜ୍ କରିଦେଉଛି। କ'ଣ ନା ଦୁଇଟି ପୃଷ୍ଠ ଥିବା ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମରେ ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥିଲେ ତାହାକୁ ଆମେ କ'ଣ କହିବା ନା ଲେନ୍ସ କହିବା। ବଢ଼ିଆ ଭାବରେ ଜାଣିଛୁ ନା କ'ଣ ନା ଦୁଇଟି ପୃଷ୍ଠ ଥିବା, ଦୁଇଟି ପୃଷ୍ଠ ଥିବା ଦରକାର ଏବଂ ଯେଉଁଟା ଯେଉଁ ପୃଷ୍ଠଟା ନେବ ସେଇଟା କ'ଣ ଥିବା ଦରକାର ନା ଗୋଟେ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମ ହେବା ଦରକାର। ଏବଂ ପ୍ରତିସରଣକାରୀ ମାଧ୍ୟମ ବିଷୟରେ କାଲି ମଧ୍ୟ ମୁଁ ବଢ଼ିଆ ଭାବରେ ଆଲୋଚନା କରିଛି। ଯେଉଁମାନେ ବି କାଲି ଆଟେଣ୍ଡ କରିଥିବେ ସମସ୍ତେ ଜାଣିପାରିଥିବେ, ଯେଉଁମାନେ ଆଟେଣ୍ଡ କରିନ ସମସ୍ତେ ଯାଇକି କାଲିର କ୍ଲାସ୍କୁ ନିହାତି ଦେଖିବ। ଦେଖ, ତ ସେଗୁଡ଼ାକୁ ନେଇକି ଆମର ଲେନ୍ସକୁ ବିଭିନ୍ନ ପ୍ରକାର ଟାଇପ୍ର ମଧ୍ୟ କରାହେଇଛି, ଇଏ ଟାଇପ୍, ଇଏ ଗୋଟେ ଟାଇପ୍, ଇଏ ଗୋଟେ ଟାଇପ୍। କିନ୍ତୁ ଆମର ସିଲାବସ୍ ଟାଇପ୍ର ଯାହା ଅଛି କେବଳ ଆମେ ଏଇ ଦୁଇଟି ଟାଇପ୍ର ପଢ଼ିବା। ଗୋଟେ ହେଲା କ'ଣ ନା ଉତ୍ତଳ ଲେନ୍ସ, ଆଉ ଗୋଟେ ହେଲା ଅବତଳ ଲେନ୍ସ। ତ ଉତ୍ତଳ ଲେନ୍ସ କାହାକୁ କୁହାଯାଏ, ଅବତଳ ଲେନ୍ସ କାହାକୁ କୁହାଯାଏ, ସେଇଟା ଆଜି ଆମେ ପଢ଼ିବା। କିନ୍ତୁ କାଲି ମୁଁ କ'ଣ କହିଥିଲି ନା ଉତ୍ତଳ ଲେନ୍ସକୁ ମଧ୍ୟ କନଭେକ୍ସ ଲେନ୍ସ କୁହାଯାଏ ଏବଂ ଦ୍ୱି ଉତ୍ତଳ ଲେନ୍ସ କୁହାଯାଏ। ସେହିପରି ଅବତଳ ଲେନ୍ସକୁ ମଧ୍ୟ ଆମେ କନକେଭ୍ ଲେନ୍ସ କୁହାଯାଏ ଏବଂ ଦୁଇ ଅବତଳ ଲେନ୍ସ କୁହାଯାଏ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଯେ ଉତ୍ତଳ ଲେନ୍ସ କାହାକୁ କୁହାଯାଏ, ତାର ପ୍ରପର ଡେଫିନେସନ୍ କ'ଣ ଏବଂ ଅବତଳ ଲେନ୍ସର ସେମିତି ପ୍ରପର ଡେଫିନେସନ୍ କ'ଣ, ସେ ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ଆଜି ଆଲୋଚନା କରିବା। ଦେଖ, ମୁଁ ତୁମକୁ ଯେଉଁ କାଲି ଯେଉଁ କେମିତି ଆମର ଲେନ୍ସ ଗୁଡ଼ାକ ସୃଷ୍ଟି ହୁଏ ସେ ବିଷୟ ମଧ୍ୟ କାଲି ଆରମ୍ଭ କରିଥିଲି, ସେଇଟାକୁ ମଧ୍ୟ ମୁଁ ଆଜିଠୁ କଣ୍ଟିନ୍ୟୁ କରିବି। ଦେଖ, ଯେମିତି ଆମେ ଦର୍ପଣ କ୍ଷେତ୍ର, ଯେମିତି ଆମେ ଦର୍ପଣ କ୍ଷେତ୍ରରେ ଦର୍ପଣ ଯେମିତି ଆମେ ସୃଷ୍ଟି କରୁଥିଲେ, କେମିତି ସୃଷ୍ଟି କରୁଥିଲେ ନା ଆମେ ୱାନ୍ ଟାଇପ୍ ଗୋଟେ ଗୋଲକରୁ ବା ଗୋଟେ ପେଣ୍ଡୁରୁ ୱାନ୍ ପିସ୍ କାଟିକି ତା ଆମେ କ'ଣ କରୁଥିଲେ ନା ଗୋଟେ ଦର୍ପଣ ସୃଷ୍ଟି କରୁଥିଲେ। ସେଥିପାଇଁ ଯେହେତୁ ଆମେ ଗୋଟିଏ ଗୋଲକକୁ ନେଇକି ଗୋଟେ ଦର୍ପଣ ସୃଷ୍ଟି କରୁଥିଲେ, ସେଥିପାଇଁ ଯେହେତୁ ଯେଉଁ ଗୋଲକର ଯାହା କିଛି କେନ୍ଦ୍ରବିନ୍ଦୁ ଥିବ ସେଇ କେନ୍ଦ୍ରବିନ୍ଦୁଟା ଦର୍ପଣର କ'ଣ ହେଉଥିଲା ନା ବକ୍ରତା କେନ୍ଦ୍ର ହେଉଥିଲା। ସମସ୍ତେ ବୁଝିପାରୁଛନ୍ତି? ଜଲ୍ଦି କମେଣ୍ଟରେ। ମୁଁ କ'ଣ କହିଲି, ଯେତେବେଳେ ମୁଁ ଦର୍ପଣ ସୃଷ୍ଟି କରୁଥିଲି ମୁଁ କ'ଣ କରୁଥିଲି ନା ଗୋଟେ ପେଣ୍ଡିରୁ ଗୋଟେ ପିସ୍ ନେଇକି ମୁଁ ଦର୍ପଣ କରୁଥିଲି ଏବଂ ସେ ପେଣ୍ଡୁରେ ଏଇଟା କେନ୍ଦ୍ରବିନ୍ଦୁ ଥିଲା, ସେଇଟାକୁ ମୁଁ ଦର୍ପଣର ବକ୍ରତା କେନ୍ଦ୍ର ବୋଲି ମାନୁଥିଲି। ସେମ୍ କେସ୍ ଯଦି ମୁଁ ଆପ୍ଲାଏ କରିବି, ସେମ୍ କେସ୍ରେ ହିଁ ସୃଷ୍ଟି ହୁଏ। କେମିତି ନା ଆମର ଲେନ୍ସ ମଧ୍ୟ ସେମ୍ କେସ୍ ସୃଷ୍ଟି ହୁଏ। କିନ୍ତୁ ଲେନ୍ସ କ୍ଷେତ୍ରରେ କ'ଣଟା ଡିଫରେନ୍ସ ଆସେ ନା ଯେତେବେଳେ ଦର୍ପଣ କ୍ଷେତ୍ରରେ ଗୋଟିଏ ପେଣ୍ଡୁକୁ ପିସ୍ କରିକି ଆମେ ବିଭିନ୍ନ ପ୍ରକାର ଦର୍ପଣ ପାଉଥିଲେ, କିନ୍ତୁ ଲେନ୍ସ କ୍ଷେତ୍ରରେ ଆମେ ଦୁଇଟା ପେଣ୍ଡୁକୁ ବ୍ୟବହାର କରିବା ବା ଦୁଇଟା ଗୋଲକକୁ ବ୍ୟବହାର କରିବା। ଦେଖ, ମୁଁ ଏଠି କ'ଣ କରିଛି ନା ଦୁଇଟା ଗୋଲକକୁ ନେଇଛି ଏବଂ ଦେଖିବା ସେ ବଢ଼ିଆ ଭାବରେ କେମିତି ଛେଦ କରିକି ଏଇ ଯେଉଁ ପ୍ରକାରର ଗୋଟେ କ୍ଷେତ୍ର ସୃଷ୍ଟି କରୁଛନ୍ତି, ଏଇ କ୍ଷେତ୍ରଟାକୁ ହିଁ କ'ଣ କୁହାଯାଏ ନା ଉତ୍ତଳ ଲେନ୍ସ। ଏବଂ ଉତ୍ତଳ ଲେନ୍ସର ଡେଫିନେସନ୍ ମଧ୍ୟ ଆଜିର କ୍ଲାସ୍ରେ ଆମେ ପଢ଼ିବା। କିନ୍ତୁ ଫାଷ୍ଟ ଦେଖିନିଅ କେମିତି ସୃଷ୍ଟି ହେଉଛି। କ'ଣ ଏମିତି ସୃଷ୍ଟି ହେଲା ଦେଖିଲ, ଏମିତି ଦୁଇଟି ପେଣ୍ଡ ଏମିତି ଯୋଡ଼ିକି ତାକୁ ଯେତିକି ପାର୍ଟରେ ସେ ଜଏଣ୍ଟ ହେଲେ ସେଇ ପାର୍ଟକୁ ସେମାନେ କ'ଣ ସୃଷ୍ଟି କରୁଛନ୍ତି ନା ଗୋଟେ ପ୍ରକାରର ଲେନ୍ସ ସୃଷ୍ଟି କରୁଛନ୍ତି। ଏବଂ ଦେଖ, ଯେମିତି ଯେହେତୁ ଗୋଟେ ଗୋଲକ ସୃଷ୍ଟି ହେଉଥିଲା ଦର୍ପଣ ପାଇଁ, ତାର ଗୋଟିଏ ବକ୍ରତା କେନ୍ଦ୍ର ରହୁଥିଲା, କିନ୍ତୁ ଲେନ୍ସ କ୍ଷେତ୍ରରେ ଯେହେତୁ ସେ ଦୁଇଟା ପେଣ୍ଡୁ ବା ଦୁଇଟା ଗୋଲକରୁ ନେଇକି ଲେନ୍ସ ସୃଷ୍ଟି ହେଉଛି, ସେଥିପାଇଁ କ'ଣ ହେବ ନା ତାର ଦୁଇଟି କେନ୍ଦ୍ର ଆସିବ, ହେଲା। କ'ଣ ଆସିବ ନା ତାର ଦୁଇଟି ବକ୍ରତା କେନ୍ଦ୍ର ଆସିବ। ସେମିତି ଯେହେତୁ ତାର ଦୁଇଟି ଗୋଲକ ସୃଷ୍ଟି, ସେମିତି ତାର ଦୁଇଟି ମଧ୍ୟ ଫୋକସ୍ ପଏଣ୍ଟ ଆସିବ। ଏଟାକୁ ମୁଁ କ'ଣ କରିଛି ନା F1, ଏଠି ଦେଇଛି F2, ଏଠି ଦେଇଛି C1 ଏବଂ C2। Focus ମଧ୍ୟ ତ ଜାଣିପାରୁଛ ଯେ ଯେମିତି ଆମର ଦର୍ପଣ, ଯେମିତି ଏଇ ମିଡ୍ ପଏଣ୍ଟଟାକୁ ଆମେ କ'ଣ କହୁଥିଲୁ ନା ପୋଲ୍ କହୁଥିଲୁ, କିନ୍ତୁ ଲେନ୍ସରେ ଯେଉଁ ମିଡ୍ ପଏଣ୍ଟଟାକୁ ଆମେ କ'ଣ କହିବା? ଲେନ୍ସର ଏକ୍ଜାକ୍ଟ ମିଡ୍ ପଏଣ୍ଟଟାକୁ ଆମେ କ'ଣ କହିବା ନା ଏଠି କହିବା ଆଲୋକ କେନ୍ଦ୍ର ହେଲା। ତାକୁ ଆମେ କ'ଣ କରିବା? ତାକୁ ଆମେ ଓ ବୋଲି ନାମାଙ୍କନ କରିବା। କ'ଣ କ'ଣ ମୁଁ ଟର୍ମ କହିଲି ନା ଗୋଟେ ଟର୍ମ କହିଲି C1, F1, O, F2, C2। C1 କ'ଣ ଦେଖ, C1 ହେଉଛି ଏଠି କ'ଣ ନା ବକ୍ରତା କେନ୍ଦ୍ର। F1 କ'ଣ ଏଠି ନା ଆମର ଫୋକସ୍। ତାପରେ ଓ କହିଲି କ'ଣ ନା ଏଠି ଆଲୋକ କେନ୍ଦ୍ର, ସେମିତି F2 ଆସିବ ସେମିତି ତାର ଦ୍ୱିତୀୟ ଫୋକସ୍ ପଏଣ୍ଟ, ଏବଂ ଆଉ ଗୋଟେ C2 ସେମିତି ଦ୍ୱିତୀୟ ବକ୍ରତା କେନ୍ଦ୍ର। ଯେହେତୁ ଦୁଇଟି ଗୋଲକକୁ ନେଇ ସୃଷ୍ଟି ହେଉଛି ଲେନ୍ସ, ସେଥିପାଇଁ ତାର କ'ଣ ସବୁ ଜିନିଷ ଦୁଇଟା ଏଇଟା ଆସିବ, କେବଳ ଖାଲି ଆଲୋକ କେନ୍ଦ୍ର ଗୋଟିଏ ଆସିବ। ଆଲୋକ କେନ୍ଦ୍ର କେ ପଏଣ୍ଟ ହେବ ନା ଏକ୍ଜାକ୍ଟ ତାର ମିଡ୍ ପଏଣ୍ଟ। ଯେମିତି ତମେ ଦେଖିଥିବ ଗୋଟେ ଏମିତି ହେଇକି ଗୋଟେ ଏମିତି ଭିତର ପଟୁ ମୋଟା ହେଇକି ବାହାର ପଟକୁ ଏମିତି ସରୁ ହେଇଗଲେ, ସେଇଟାକୁ ଆମେ କ'ଣ କହୁଛୁ? ସେଇଟାକୁ ଆମେ ଉତ୍ତଳ ଲେନ୍ସ କହୁଛୁ। ସେମିତି ଉତ୍ତଳ ଲେନ୍ସ ଯେଉଁ ମୋଟା ପାର୍ଟଟା ହେଇଛି, ସେ ମୋଟା ପାର୍ଟର ଏକ୍ଜାକ୍ଟ ମିଡ୍ ପଏଣ୍ଟଟା ହେଲା, ପୁରା ଏକ୍ଜାକ୍ଟ ମିଡ୍ ପଏଣ୍ଟ। ଦେଖ, ପୁରା ମିଡ୍ ପଏଣ୍ଟରେ ରଖିଛି, ଏ ସାଇଡ଼୍ରେ ରଖିନି କି ଏ ସାଇଡ଼୍ରେ ରଖିନି, ପୁରା ଏକ୍ଜାକ୍ଟଲି ଗୋଟେ ମିଡ୍ ପଏଣ୍ଟରେ ହିଁ ତାକୁ ରଖିଛି। ସେଥିପାଇଁ ତାକୁ କ'ଣ କୁହାଯିବ ନା ଆଲୋକ କେନ୍ଦ୍ର କୁହାଯିବ ହେଲା। ତ କ'ଣ କ'ଣ ଦେଖିଲେ, ଡିଫରେନ୍ସ ଦେଖିପାରିଲେ ଗୋଟେ ଦର୍ପଣ ଏବଂ ଲେନ୍ସ ଭିତରେ। ବର୍ତ୍ତମାନ ଦେଖ ତା ପ୍ରପର ଡେଫିନେସନ୍ କ'ଣ ଉତ୍ତଳ ଲେନ୍ସର ନା ଯଦି ଗୋଟେ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ବାହାର ପଟକୁ ବାହାରିଥାଏ, ଦେଖ ଏମିତି ଦୁଇଟା ବର୍ତ୍ତୁଳାକାର ବାହାର ପଟକୁ ବାହାରିଛି ନା ନାହିଁ? ଯଦି ବାହାର ପଟକୁ ବାହାରିଥାଏ ତାକୁ ଆମେ କ'ଣ କହିବା ନା ସେଇ ଲେନ୍ସକୁ ନା ଦୁଇ ଉତ୍ତଳ ବା ଉତ୍ତଳ ଲେନ୍ସ କୁହାଯାଏ। ଏବଂ ଉତ୍ତଳ ଲେନ୍ସର ଆଉ ଗୋଟେ କ'ଣ ପଏଣ୍ଟ ଆସିପାରିବ? ଦେଖ, ଉତ୍ତଳ ଲେନ୍ସରେ ବାହାର ପଟରୁ ଯେତେବେଳେ ଆମେ ଭିତର ପଟକୁ ଯିବା, ତ ବାହାର ପଟେ ସରୁ ଅଛି, ଭିତର ପଟକୁ ଗଲେ କ'ଣ ଧୀରେ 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 ମୋଟା ମୋଟା ହେଇକି ଚାଲିଛି, ପୁଣି ଯେତେବେଳେ ସେ ମିଡ୍ ପଏଣ୍ଟରେ ପହଞ୍ଚି ପୁଣି ଧୀରେ ଧୀରେ ସେ ପତଳା ହେଇଯାଉଛି। ସେମ୍ କଥା ଏପଟରେ ମଧ୍ୟ ସେମିତି ପତଳା ମୋଟା ମୋଟା ହେଇକି ଯିବ, ପୁଣି ମିଡ୍ ପଏଣ୍ଟରେ ପହଞ୍ଚିଲା ପୁଣି ସିଏ ପତଳା ପତଳା ହେଇକି ଚାଲୁଛି। ଏଇଟା ହେଉଛି ବେସିକ୍ ପଏଣ୍ଟ କାହାର ନା ଉତ୍ତଳ ଲେନ୍ସର। ଆମେ କ'ଣ କ'ଣ ପଢ଼ିଲେ ଦେଖ, ବର୍ତ୍ତମାନ ସେମ୍ କେସ୍ ଆପ୍ଲାଏ ହେବ କେଉଁଠି ନା ଅବତଳ ଲେନ୍ସ। ଅବତଳ ଲେନ୍ସ ସେମିତି କ'ଣ ହୁଏ? ଦୁଇଟା ପେଣ୍ଡୁକୁ ନେଇ ସୃଷ୍ଟି ହୁଏ, ମାତ୍ର ତା ଡିଫରେନ୍ସ କ'ଣ ହେବ ନା ଏଇ ପ୍ରକାର ସୃଷ୍ଟି ହେବ। ପ୍ରକାର ସୃଷ୍ଟି ହେଇକି ମିଡ୍ ପଏଣ୍ଟରେ ଏମିତି ହେଇକି ଆମର କ'ଣ ସୃଷ୍ଟି ହୁଏ ନା ଅବତଳ ଲେନ୍ସ ସୃଷ୍ଟି ହୁଏ। ଅବତଳ ଲେନ୍ସ ସେମିତି ସେମିତି ଆସିବ କ'ଣ ନା ଦୁଇଟା ବକ୍ରତା କେନ୍ଦ୍ର ଆସିବ, ଗୋଟେ C1 C2, ଆଉ ଗୋଟେ ଆସିବ F1 F2। ସେମିତି ଅବତଳ ଲେନ୍ସର ମିଡ୍ ପଏଣ୍ଟ ତାର ମଧ୍ୟଭାଗଟାକୁ ଆମେ କ'ଣ କହିବା ନା ଆଲୋକ କେନ୍ଦ୍ର। କ'ଣ କହିବା ନା ଆଲୋକ କେନ୍ଦ୍ର। ଏଟାକୁ ମୁଁ କ'ଣ ନାମାଙ୍କନ କରିଛି ନା ଓ ବୋଲି ନାମାଙ୍କନ କରିଛି। ଏବଂ ଯଦି ମୁଁ ଅବତଳ ଲେନ୍ସର ପ୍ରପର ଡେଫିନେସନଟା କହିବି କ'ଣ ହେବ ନା ଯଦି ଗୋଟେ ଲେନ୍ସର ଦୁଇଟି ବର୍ତ୍ତୁଳାକାର ପୃଷ୍ଠ ଭିତର ଆଡ଼କୁ ପଶି ଯାଇଥାଏ, ତାହାକୁ କ'ଣ ଭିତରକୁ ପଶି ଯାଇଥାଏ ମାନେ ସେଟାକୁ ବକ୍ର ହେବା ଦରକାର। ହେଲେ ବସିଯାଇଥିଲେ ଏମିତି କ୍ରସ୍ ଏମିତି ମୋର ସପୋଜ ପଶିଯାଇଥିବ ଏମିତି ଏମିତି ହେଇଥିବ ନା, କେବଳ ବର୍ତ୍ତୁଳାକାର ସେପ୍ ଥିଲେ ବା ବକ୍ର ସେପ୍ ଥିଲେ ଯଦି ଭିତରକୁ ପଶି ଯାଇଥିବ ତାହାକୁ ଆମେ କ'ଣ କହିବା ନା ଦୁଇ ଅବତଳ ବା ଅବତଳ ଲେନ୍ସ। କିନ୍ତୁ ଆମ ସିଲାବସରେ କେବଳ ଅବତଳ ଉତ୍ତଳ ଲେନ୍ସ ଅଛି, ବାକି ଯେଉଁ ଅନ୍ୟ ପ୍ରକାର ତୁମେ ଲେନ୍ସ ଦେଖିଥିବ ଏଠି ଅବତଳ ଉତ୍ତଳ ଏମିତି ବିଭିନ୍ନ ପ୍ରକାର ଲେନ୍ସ ଅଛି, ସେଗୁଡ଼ାକ ଆମର କିଛି ସିଲାବସ୍ ନାହିଁ, ସେ ବିଷୟରେ ଆମେ ବେଶୀ କିଛି ଆଲୋଚନା କରିବାନି ହେଲା। ତ ଆମେ ବର୍ତ୍ତମାନ ଜାଣିଲୁ କ'ଣ ନା ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସର ପ୍ରପର ଡେଫିନେସନ୍ କ'ଣ ଏବଂ ତାଙ୍କର ଯେଉଁ ମେନ୍ ମେନ୍ ଯେଉଁ ପଏଣ୍ଟ ଗୁଡ଼ାକ ଆସିଲା ଏଇଟା C1 F1 O F2 C2। ବର୍ତ୍ତମାନ ଦେଖ ଉତ୍ତଳ ଲେନ୍ସକୁ ଆଉ ଅନ୍ୟ ପ୍ରକାର ନାଁରେ କ'ଣ କୁହାଯାଏ। ଦେଖ ଉତ୍ତଳ ଲେନ୍ସରେ କ'ଣ ହୁଏ, ଯେତେବେଳେ ଉତ୍ତଳ ଲେନ୍ସକୁ ଆମେ ନେଇକି ତା ଭିତରେ ଲାଇଟ୍ ରେ ପାସ୍ କରିବା ବା ଆଲୋକ ରଶ୍ମି ପାସ୍ କରିବା, ସେ କ'ଣ କରିବ, ତେବେ ସେ ସେଇ ଯେଉଁ ଗୋଟେ ମିଡ଼ିୟମ୍ ଦେଇକି ବା ଲେନ୍ସ ମଧ୍ୟ ଯେତେବେଳେ ପାସ୍ ହେଇକି ଯିବ, ସେ ସବୁଗୁଡ଼ିକ ଯାଇକି କ'ଣ ହେବ ନା ଗୋଟିଏ ବିନ୍ଦୁରେ ଛେଦ ହେବ। କେତେବେଳେ ହେବ ନା ଯେତେବେଳେ ଏଇ ଯେଉଁ ଲାଇନ୍ଟା, ଏଇ ଲାଇନ୍ଟାକୁ କ'ଣ କୁହାଯାଏ ସମସ୍ତେ କୁହ କମେଣ୍ଟରେ ନା ଏଇ ଲାଇନ୍ଟାକୁ କ'ଣ କୁହାଯାଏ ନା ଆମେ କ'ଣ କହୁ ନା ପ୍ରମୁଖ ଅକ୍ଷ। ଏଟାକୁ ମଧ୍ୟ ମୁଁ କାଲି କହିଥିଲି ପ୍ରମୁଖ ଅକ୍ଷ କାହାକୁ କୁହାଯାଏ ନା ଯଦି ଦୁଇଟି ସେଣ୍ଟର ପଏଣ୍ଟ ଭିତରେ ଯେଉଁ ସରଳରେଖାଟି ପାସ୍ କରେ ସେଟାକୁ କ'ଣ କୁହାଯାଏ ନା ପ୍ରମୁଖ ଅକ୍ଷ। ଏବଂ ମନେ ରଖିଥିବ ପ୍ରମୁଖ ଉପରେ ପଏଣ୍ଟରେ ହିଁ ଆଲୋକ କେନ୍ଦ୍ରଟା ରହିବ, ଆଲୋକ କେନ୍ଦ୍ର ଦେଇକି ହିଁ ସେ ପାସ୍ କରିବ। ଦେଖ ଯଦି ସେ ଏଇ ଯେଉଁ ରଶ୍ମି ଗୁଡ଼ାକ ପ୍ରମୁଖ ଅକ୍ଷକୁ ସମାନ୍ତର ହେଇକି ଯାଉଛନ୍ତି ଏବଂ ସମାନ୍ତର ହେଇକି ଉତ୍ତଳ ଲେନ୍ସ ଭିତରେ ଦେଇକି ପାସ୍ ହେଇକି ଯାଉଛନ୍ତି, ତାହେଲେ ସେଗୁଡ଼ିକ ଯାଇ କ'ଣ ନା ଗୋଟିଏ ପଏଣ୍ଟରେ ଛେଦ ହୁଅନ୍ତି। ସେଇ ପଏଣ୍ଟକୁ କ'ଣ କୁହାଯାଏ ନା ଫୋକସ୍ କୁହାଯାଏ। ସେମିତି ଯଦି ଆମେ ଏପଟରୁ ସମାନ୍ତର କରିକି ସେମିତି ପଏଣ୍ଟ ଗୁଡ଼ାକ ନେବା, ତ ସେ ଏପଟରେ ପାସ୍ ହେଇକି ଆସିବ, ଏମାନେ ମଧ୍ୟ ଆସିକି ଏପଟ ଫୋକସ୍ ଏମିତି ଛେଦ ହେବେ। ବୁଝିପାରୁଛ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଏଟାକୁ ମୁଁ ଆଗାମୀ ପଏଣ୍ଟରେ ମଧ୍ୟ କହିବି, କିନ୍ତୁ ବର୍ତ୍ତମାନ କାରଣ କ'ଣ ଏଇଟା କହିବାର ହେଉଛି, ଯେତିକି ସବୁ ଉତ୍ତଳ ଲେନ୍ସ ଦେଇକି ଆମେ ଯଦି ଆଲୋକ ରଶ୍ମି ପାସ୍ କରିବା, ସବୁଗୁଡ଼ିକ କ'ଣ ହେବ ନା ସବୁଗୁଡ଼ିକ ଯାଇକି କେନ୍ଦ୍ର ଆଡ଼ିକି ମୁଭ୍ କରିକି ଯିବ। ମାନେ ଦେଖ ଏଇଟା ହେଉଛି କେନ୍ଦ୍ର, ତ କେନ୍ଦ୍ର ଆଡ଼କୁ ଲକ୍ଷ୍ୟ କରି ଯାଉଛି ହେଲା, କେନ୍ଦ୍ର ଆଡ଼କୁ ଏମିତି ବାହାରକୁ ଯାଉନି କି ସିଧା ଯାଉନି, ସେ କ'ଣ ନା ଏମିତି ଆସୁଛି, ସିଧା ଆସୁଛି, କେନ୍ଦ୍ର ଆଡ଼ିକି ଏମିତି ବାଙ୍କି ଯାଉଛି। କ'ଣ ଆସୁଛି? ଏମିତି ସିଧା ଆସୁଛି, ଏମିତି କେନ୍ଦ୍ର ଆଡ଼ିକି ବାଙ୍କି ଯାଉଛି। ସେଇ ଯେଉଁ କେନ୍ଦ୍ରାଭିମୁଖୀ ପାଇଁ ତାକୁ ଆମେ କେଉଁ ପ୍ରକାର ଲେନ୍ସ ମଧ୍ୟ କହିପାରିବା? ତାକୁ ମଧ୍ୟ କହିପାରିବା ଆମେ କେନ୍ଦ୍ରାଭିମୁଖୀ ଲେନ୍ସ ବା ଅଭିସାରୀ ଲେନ୍ସ ବୋଲି କହିପାରିବା। କାହାକୁ କହିପାରିବା ନା ଉତ୍ତଳ ଲେନ୍ସକୁ ମଧ୍ୟ ଆମେ କ'ଣ କହିପାରିବା ନା ଅଭିସାରୀ ଲେନ୍ସ। ଆମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରିବ, ସମସ୍ତେ ଏଇଟା ପଏଣ୍ଟ ଆଉଟ୍ କରି ରଖୁଥିବ କ'ଣ ନା ଉତ୍ତଳ ଲେନ୍ସକୁ ମଧ୍ୟ କେନ୍ଦ୍ରାଭିମୁଖୀ ବା ଅଭିସାରୀ ଲେନ୍ସ କୁହାଯାଏ। କାଲି ଯେତେବେଳେ ମୁଁ କୁଇଜ୍ କରିଥିଲି, ଯେତିକି ସବୁ ମଧ୍ୟ କ୍ୱେଶ୍ଚନ୍ ଥିଲା କ'ଣ ନା ତୁମର କାଲି କ୍ଲାସ୍ ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ଥିଲା, କିନ୍ତୁ ସେଥିରେ ମଧ୍ୟ ପିଲାମାନେ ଭୁଲ କରୁଛନ୍ତି, ଯେଉଁମାନେ କି ପ୍ରପର୍ ଫୋକସ୍ ସହିତ କ୍ଲାସ୍କୁ ଆଟେଣ୍ଡ କରୁନାହାନ୍ତି। ସେଥିପାଇଁ ସମସ୍ତଙ୍କୁ କହିବି କ'ଣ ନା ପ୍ରପର୍ ଫୋକସ୍ ସହିତ କ୍ଲାସ୍କୁ ଆଟେଣ୍ଡ କର।
ଇଏ ଗଲା ଉତ୍ତଳ ଲେନ୍ସ କଥା। ଏମିତି ଅବତଳ ଲେନ୍ସକୁ ଅଲଗା ନାମରେ କ'ଣ କୁହାଯାଏ ନା ଅଲଗା ନାମରେ କୁହାଯାଏ ଅପସାରୀ ଲେନ୍ସ। କାହିଁକି କୁହାଯାଏ ଦେଖ, ଯେତେବେଳେ ଆମେ ସେଇ ସେମ୍ କଥା ଯେମିତି ଆମେ ଅବତଳ ଲେନ୍ସ ଭିତରେ ଗୋଟେ ଲାଇଟ୍ ରେକୁ ପାସ୍ କରିବା, ସେଗୁଡ଼ିକ କ'ଣ ହେବ ନା କେନ୍ଦ୍ରଠାରୁ ଏମିତି ଦୂରେଇ ହେଇକି ଯିବ। ସପୋଜ ଆମେ ଲାଇଟ୍ଟା ଏମିତି ଆସିଲା, ଦୁଇଟା ଲାଇଟ୍ ରେ ଆସିଲା, ଏମିତି ଆସିଲା, ଯେତେବେଳେ ସେ ଅବତଳ ଲେନ୍ସ ଭିତରେ ପାସ୍ କରିଦେଲେ, ସେ ପାସ୍ ହେଇସାରିଲା ପରେ ସେ ଏମିତି ଦୂରେଇ ହେଇକି ପଳେଇବ। ଏଟାକୁ କ'ଣ କୁହାଯାଏ ନା ଅପସାରିତ ହେବା କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ଅପସାରିତ ପ୍ରକ୍ରିୟା କୁହାଯାଏ। ଏଇଟା ଲେଖା ହେଇଛି କ'ଣ ନା ଗୋଟେ ଆଲୋକ ରଶ୍ମିକୁ ଅପସାରଣ କରେ। ଯେତେବେଳେ ଅବତଳ ଲେନ୍ସ ଦେଇକି ପାସ୍ କରେ, ସେ କ'ଣ କରେ ନା ଅପସାରଣ କରେ, ହେଲା। ତେଣୁ ଅବତଳ ଲେନ୍ସକୁ ଅନ୍ୟ ନାମରେ କ'ଣ କୁହାଯାଏ ନା ଅପସାରୀ ଲେନ୍ସ କୁହାଯାଏ। ଦୁଇଟା କଥା କ'ଣ ପଢ଼ିଲେ ନା ଉତ୍ତଳ ଲେନ୍ସକୁ କୁହାଯାଏ ଅଭିସାରୀ ଲେନ୍ସ ଏବଂ ଅବତଳ ଲେନ୍ସକୁ କୁହାଯାଏ ଅପସାରୀ ଲେନ୍ସ। ବର୍ତ୍ତମାନ ସମସ୍ତେ କମେଣ୍ଟରେ କୁହ, ଦୁଇଟା କଥାକୁ ବୁଝିପାରିଲ ନାହିଁ? ସେମ୍ କଥା ଦେଖ, ଏଠି ତାର ମଧ୍ୟ ଦୁଇଟା ସେଣ୍ଟର ଅଛି, ଦୁଇଟା ଫୋକସ୍ ଅଛି ଏବଂ ଗୋଟେ ଆଲୋକ କେନ୍ଦ୍ର ଅଛି, ହେଲା। ଏବଂ ଏମ୍ ଏନ୍ ଏଠି କାହାକୁ ନାମାଙ୍କନ କରିଛି ନା ମୁଁ ଟୋଟାଲି ଆରମ୍ଭରୁ ଶେଷ ଯାଏଁ ପୁରା ପଏଣ୍ଟଟାକୁ ଖାଲି ଏମ୍ ଏନ୍ ନାମାଙ୍କନ କରିଛି। ଇଏ ଗଲା ବଢ଼ିଆ କନସେପ୍ଟ। ସେକେଣ୍ଡ ଦେଖିବା ବର୍ତ୍ତମାନ କ'ଣ ନା ଲେନ୍ସର ଦ୍ୱାରକ କନସେପ୍ଟ କ'ଣ। ସମସ୍ତେ ବର୍ତ୍ତମାନ କମେଣ୍ଟରେ କାଉଣ୍ଟ ଡାଉନ୍ କର ଯେ ସମସ୍ତେ ମୁଁ ଦର୍ପଣରେ ଯେତେବେଳେ ମୁଁ ଦ୍ୱାରକ ପଢ଼େଇଥିଲି, ସମସ୍ତେ ସେ କନସେପ୍ଟଟାକୁ ବୁଝିପାରିଥିଲେ ନା ନାହିଁ? ଦର୍ପଣରେ ମୁଁ କ'ଣ ଦ୍ୱାରକ ପଢ଼େଇଥିଲି, ଏଟାକୁ ମୁଁ ଆଉଥରେ ରିଭାଇଜ୍ କରି ଦେଖ। ଦର୍ପଣ ଯେତେବେଳେ ମୁଁ ଗୋଟେ ପେଣ୍ଡୁକୁ ନେଇକି ସୃଷ୍ଟି କରିଥିଲି, ଏଇଟା ସପୋଜ ପେଣ୍ଡୁ, ଏଟାକୁ ପିସ୍ କରିକି ମୁଁ ଗୋଟେ ଦର୍ପଣ ସୃଷ୍ଟି କରିଛି, ହେଲା। ଯେଉଁ ଦର୍ପଣ ସୃଷ୍ଟି ହେଲା, ଦର୍ପଣଟା ମୁଁ ସାଇଡ଼୍ ୱାଇଜ୍ ଦେଖିଲେ ଏମିତି ଦେଖାହେଉଛି, ସାଇଡ଼୍ ୱାଇଜ୍ ଦେଖିଲେ ଏମିତି ଦେଖାହେଉଛି, ସାଇଡ଼୍ ୱାଇଜ୍ ଦେଖିଲେ ଏମିତି ଦେଖାହେଉଛି। ଯେତେବେଳେ ମୁଁ ତାକୁ ଏମିତି ଫ୍ରଣ୍ଟ ୱାଇଜ୍ ଦେଖିବି, ଏମିତି ସାଇଡ଼୍ରେ ଏମିତି ଫ୍ରଣ୍ଟକୁ କରିଦେବି, କ'ଣ ନା ଅଲ୍ଟିମେଟଲି ସେ ଗୋଟେ ଗୋଲ ଦେଖାହେବ ନା ନାହିଁ? ସେଇ ଗୋଲର ସେଇ ଯେଉଁ ବୃତ୍ତାକାର ସବୁ ପରିସୀମା ଆସିବ, ତାର ବ୍ୟାସଟାକୁ ମୁଁ ଏଠି କ'ଣ କହୁଥିଲି ନା ଦ୍ୱାରକ କହୁଥିଲି। ଦର୍ପଣ କ୍ଷେତ୍ରରେ ଦ୍ୱାରକ କହୁଥିଲି। ସମସ୍ତେ ଟାଇମ୍ରେ ବୁଝିଥିଲ ନା? ଜଲ୍ଦି କମେଣ୍ଟରେ କୁହ। ସେମ୍ କଥାଟା ଏଠି କ'ଣ ହେବ ନା ଲେନ୍ସ କ୍ଷେତ୍ରରେ ମଧ୍ୟ ସେମ୍ କଥା ହେବ। କ'ଣ ହେବ ନା ଲେନ୍ସ ଦେଖ, ଲେନ୍ସ ତୁମେ ସମସ୍ତେ ଦେଖୁଛ ଏଇ ପ୍ରକାରରେ କାଟୁଛେ, ଆଉ ଗୋଟେ ଏଇ ପ୍ରକାରରେ କାଟୁଛେ। କିନ୍ତୁ ଯଦି ଲେନ୍ସଟାକୁ ଏମିତି ସାଇଡ଼୍ ଯେମିତି ଏମିତି ବାଙ୍କି ଦେବା, କ'ଣ ହେବ ନା ସେଟା ମଧ୍ୟ ଗୋଟେ ସାର୍କୁଲାର ସେପ୍। ତୁମେ ଟର୍ଚ ସବୁ ଦେଖିଥିବ, ଟର୍ଚ ସବୁ ଯେଉଁ ଲେନ୍ସ ଲାଗିଥାଏ, ପ୍ଲାଷ୍ଟିକ୍ ଟାଇପ୍ର ଲେନ୍ସ, ଏମିତି ଗୋଲ ଦେଖାଯାଉ, ତାକୁ କାଢ଼ିକି ଦେଖିବ ସାଇଡ଼୍ରେ ଏମିତି ତାକୁ ଏଇ ପ୍ରକାର ଗୋଟେ ଷ୍ଟ୍ରକ୍ଚର ଦେଖାଯାଉଥିବ, ଗୋଟେ କେମିତି ଆମର ନା ଗୋଟେ ଗହମ ଦାନା ଭଳିଆ ଦେଖାଯାଉଥିବ ଏମିତି, ନୁହେଁ କି? ତମେ ଦେଖିପାରୁଥିବ ସେଇ ପ୍ରକାର ଲେନ୍ସ ତମେ ମଧ୍ୟ ଘରେ ଦେଖି, ଯେଉଁମାନଙ୍କର ବି ଲେନ୍ସ ଘରେ ଥିବ, ବଡ଼ ବଡ଼ ଲେନ୍ସ, ଜୁମେଟ୍ରି ବକ୍ସ ଲେନ୍ସ ଆସେ, ଲେନ୍ସ ଦେଖି ଏମିତି ଦେଖିଲେ ଗୋଲ ଦେଖାଯାଏ, ତ ସାଇଡ଼୍ ଦେଖିଲେ ଏମିତି ଏଇ ପ୍ରକାର ଷ୍ଟ୍ରକ୍ଚର ଦେଖାଯାଏ, ହେଲା। ଯେଉଁ ଏମିତି ଦେଖିଲେ ଯେଉଁ ଗୋଲ ଦେଖାଯାଏ, ସେ ଯେଉଁ ଗୋଲ ପରିସୀମା ଥାଏ ଗୋଟେ, ତାକୁ ଦେଖିବ ଗୋଟେ ଗୋଲ ପରିସୀମା ଥିବ, ଗୋଟେ ଧାର ପ୍ରକାର କି ଗୋଟେ ଫାଇନାଲ୍ ଗୋଟେ ଗୋଲ ଥିବ, ହେଲା। ସେଇ ଯେଉଁ ଗୋଲ ଥାଏ, ସେଇ ଗୋଲାକାର କ୍ଷେତ୍ରର ଯେଉଁ ବ୍ୟାସଟାକୁ କ'ଣ କୁହାଯାଏ ନା ଆମର ଏଠି ଲେନ୍ସର ଦ୍ୱାରକ କୁହାଯାଏ, ବା ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଆପରେଚର। କ'ଣ କୁହାଯାଏ ନା ଆପରେଚର। ବୁଝିପାରୁଛ ସମସ୍ତ କଥା? ତ ଆପରେଚର ତାର ଦୈର୍ଘ୍ୟ ଏମିତି କ'ଣ ହେବ ନା ଏଇ ପଏଣ୍ଟରୁ କ'ଣ କୁହାଯିବ, ଏଇ ପଏଣ୍ଟରୁ ଏଇ ପଏଣ୍ଟର ଦୈର୍ଘ୍ୟଟାକୁ କ'ଣ କୁହାଯିବ ନା ଦ୍ୱାରକ। କାହିଁକି କୁହାହେଲା? ତାକୁ ଏଠି ମୁଁ କ'ଣ କଲି, ତାକୁ ସାଇଡ଼୍ ୱାଇଜ୍ରେ ଏମିତି କଲେ, ଯଦି ମୁଁ ଫ୍ରଣ୍ଟ ୱାଇଜ୍ରେ ଏମିତି କରିଦେବି, ସେଟା ମଧ୍ୟ ସେଇ ବ୍ୟାସ ଆସିବ, ହେଲା। ତାକୁ କ'ଣ କୁହାଯାଏ ନା ଦ୍ୱାରକ। ସେମ୍ କଥା ଅବତଳ ଲେନ୍ସରେ ମଧ୍ୟ ସେମ୍ ହେବ। ଏଇ ପଏଣ୍ଟରୁ ଏଇ ପଏଣ୍ଟ ମଧ୍ୟ କ'ଣ ହେବ ନା ଏଇ ଯେଉଁ ଏମ୍ ଏନ୍ଟାକୁ ସପୋଜ ଏଇଟାକୁ ଏମ୍ ଏନ୍ ଦେବି, ତ ଏମ୍ ଏନ୍ର ଦୈର୍ଘ୍ୟ କ'ଣ ହେବ ନା ଏଠି ତାହାକୁ ଆମେ ଦ୍ୱାରକ କହିବା। ସେମିତି ମଧ୍ୟ ଅବତଳ ଲେନ୍ସକୁ ତୁମେ ଉଲ୍ଟେଇକି ଦେଖିଲେ ମଧ୍ୟ କ'ଣ ହେବ ନା ତାକୁ ଗୋଲାକାର କ୍ଷେତ୍ର ଥିବ, ସେ ଗୋଲାକାର ପରିସୀମାକୁ କ'ଣ, ପରିସୀମାର ଯେଉଁ ବ୍ୟାସଟାକୁ ଥିବ ତାକୁ ଆମେ କ'ଣ କହିବା ନା ଦ୍ୱାରକ ବୋଲି କହିବା, ହେଲା। ତ ସେମ୍ କ'ଣ ଯେଉଁମାନେ ବି ଦର୍ପଣ କ୍ଷେତ୍ରରେ ଏଟାକୁ ଭଲ ଭାବରେ ବୁଝିଥିବ, ତାହେଲେ ଏଠି ଲେନ୍ସ କ୍ଷେତ୍ରରେ ଏହାର ଦ୍ୱାରକରେ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଆଶା କରୁଛି ସମସ୍ତେ ଲେନ୍ସର ଦ୍ୱାରକ ବା ଆପରେଚର ଉପରେ କାହାର କିଛି ଡାଉଟ୍ ନଥିବ, ହେଲା। ତ ବର୍ତ୍ତମାନ ଦେଖିବା ପତଳା ଲେନ୍ସ କାହାକୁ କୁହାଯାଏ ବା ଥିନ୍ ଲେନ୍ସ କାହାକୁ କୁହାଯାଏ। ଯଦି ଗୋଟେ ଲେନ୍ସର ସପୋଜ ଗୋଟେ ଲେନ୍ସ ଅଛି, ତ ସେ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ମାନେ କ'ଣ କୁହାଯିବ ନା ଏଇଟା ସପୋଜ ରହିଲା C, C1, F1, ତା ଦୁଇ ଦୁଇଟି ସବୁ ଜିନିଷ ଥାଏ, ଏଇଟା F2, ଏଇଟା C2। ତ ବକ୍ରତା ବ୍ୟାସାର୍ଦ୍ଧ କାହାକୁ କୁହାଯିବ ନା ଏଇ ଯେଉଁ ଅଛି ଆମର ଆଲୋକ କେନ୍ଦ୍ର ଠାରୁ C1କୁ ଦୂରତାକୁ କ'ଣ କୁହାଯିବ ନା ବକ୍ରତା କେନ୍ଦ୍ର କୁହାଯିବ। ଯଦି ବକ୍ରତା କେନ୍ଦ୍ରର ଦୈର୍ଘ୍ୟ ସେଇ ଲେନ୍ସର ଆପେରେଚର ଠାରୁ କମ୍ ଥାଏ, କ'ଣ କହୁଛି ମୁଁ କଥାଟା ସମସ୍ତେ ବୁଝିବାକୁ ଚେଷ୍ଟା କରୁଛ, ବୁଝିପାରୁଛ ସମସ୍ତେ କ'ଣ କହିବାକୁ ଚାହୁଁଛି ମୁଁ? ନା ଯଦି ଗୋଟେ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ସେଇ ଲେନ୍ସର ଦ୍ୱାରକ ଠାରୁ କମ୍ ଥାଏ, ତାହେଲେ ସେଇ ଲେନ୍ସକୁ କ'ଣ କୁହାଯାଏ ନା ପତଳା ଲେନ୍ସ ବୋଲି କୁହାଯାଏ। ସମସ୍ତେ ଜଲ୍ଦି କମେଣ୍ଟ ଡାଉନ୍ କର, ବୁଝିପାର ନା ନାହିଁ ଜଲ୍ଦି। ଓକେ, ସାୟଦ ମୁଁ ଉଲ୍ଟା ଲେଖିଦେଇଛି ବୋଧେ। ହଁ, ଏଠି କ'ଣ ଲେଖାଯିବ ନା ଯଦି ଗୋଟେ ବର୍ତ୍ତୁଳାକାର ଲେନ୍ସର ଦ୍ୱାରକଟା କ'ଣ ହେବ ନା ବକ୍ରତା ବ୍ୟାସଠାରୁ କମ୍ ହେବ, କ'ଣ ହେବ ନା ସେଇ ଲେନ୍ସର ଦ୍ୱାରକଟା କ'ଣ ହେବ ନା ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ହୁଏ। କ'ଣ କଥା ମୁଁ କହିଲି ନା ଯଦି ଗୋଟେ ଲେନ୍ସର ତାର ଦ୍ୱାରକର ଦୈର୍ଘ୍ୟ ସେଇ ଲେନ୍ସର ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ହୁଏ, ତାହେଲେ ତାକୁ କ'ଣ କହିବି ନା ପତଳା ଲେନ୍ସ। ମୁଁ ଏଠି ତାକୁ ସର୍ଟ ଫର୍ମ ଲେଖିଦେଉଛି। ଯଦି ଗୋଟେ ଲେନ୍ସର ଦ୍ୱାରକର ଦୈର୍ଘ୍ୟ ତାର ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ଥାଏ, କ'ଣ ଥାଏ? ତାର ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ଥାଏ, ତାହାକୁ କ'ଣ କୁହାଯାଏ ନା ତାହାକୁ ଥିନ୍ ଲେନ୍ସ କୁହାଯାଏ। ଏଠି ମୁଁ ଜଷ୍ଟ ଟିକେ ତାର ରିଭର୍ସଟା ଲେଖିଦେଇଥିଲି, ତୁମେ ତାକୁ କରେକ୍ସନ୍ କରିଦେବ, ସମସ୍ତେ ତାକୁ ନୋଟ୍ କରିଦେବ। କ'ଣ ନା ଯଦି ଏକ ଲେନ୍ସରେ ଦ୍ୱାରକଟି ତାର ବକ୍ରତା ବ୍ୟାସାର୍ଦ୍ଧ ଠାରୁ କମ୍ ଥାଏ, ତାହାକୁ ତ ସେଇ ଲେନ୍ସକୁ ଆମେ କ'ଣ କହୁ ନା ପତଳା ଲେନ୍ସ ବୋଲି କହୁ। ହେଲା, ସମସ୍ତେ ରେକ୍ଟିଫାଇ କରିନେବ, ସମସ୍ତେ କମେଣ୍ଟରେ ପତଳା ଲେନ୍ସ କାହାକୁ ବୁଝିଯାଉଛ। ତ ଆମେ ଯେତିକି ସବୁ ଆଜି ଆମେ କ୍ଲାସ୍ରେ ବା ଯେତିକି ଆମ ବିଷୟରେ ଆମେ ସବୁ ଲେନ୍ସ ନେବା, ସବୁଗୁଡ଼ିକ ଆମେ ଏଇ ପତଳା ଲେନ୍ସକୁ ଉଦାହରଣ ରୂପେ ନେବା। ହେଲା, ଦେଖ ପରବର୍ତ୍ତୀ ଇଏରେ ବର୍ତ୍ତମାନ ଗୋଟେ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ କରିବା, ଗୋଟେ ପରୀକ୍ଷା କରିବା। ଦେଖ, ତୁମେ ସମସ୍ତେ ପ୍ରାୟ ସମସ୍ତେ ନିଜେ ଛୋଟବେଳେ ଟ୍ରାଏ କରିଥିବ ନା, ସମସ୍ତେ ଏମିତି ନେଇକି ଗୋଟେ ଲେନ୍ସକୁ ନେଇକି ଏମିତି ସୂର୍ଯ୍ୟକିରଣ ବା ଖରାରେ ଦେଖିକି ଏମିତି ତଳେ କାଗଜ ବା ତୁଳା ଦେଇକି ଏମିତି ତାକୁ ରେକୁ ଦେଖିଥିବ ଏବଂ ଦେଖିଲା ପରେ କ'ଣ ନା ଗୋଟେ ଜାଗାରେ ସେ ପଏଣ୍ଟ ଡାଉନ୍ ହେଇଥିବ, ଏକ୍ଜାକ୍ଟ ଗୋଟେ ଜାଗାରେ ସେ କ'ଣ ନା ଗୋଟେ ବିନ୍ଦୁ ହେଇକି ସେ ଜାଗାରେ କିଛି ସମୟ ଦେଖିଲା ପରେ ଏଇଟା ହିଟ୍ ହେଇକି ଜଳି ଉଠେ। ସେଇଟାକୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ସପୋଜ ଦେଖ, ସପୋଜ ଏମିତି ରେ ଗୁଡ଼ାକ ସବୁ ଆସୁଛି, ରେ ଗୁଡ଼ାକ ଆସେ ଏବଂ ସବୁଗୁଡ଼ିକ ଆସେ। ଦେଖ, ଗୋଟିଏ ଜାଗାରେ ଏମିତି କ'ଣ ହୁଏ ନା ସବୁଗୁଡ଼ିକ ଆସି ଗୋଟେ ଜାଗାରେ ଟଚ୍ ହୁଏ ଏବଂ ସେ ଗୋଟିଏ ବିନ୍ଦୁ ହେଲା ପରେ ଆମେ କ'ଣ କ'ଣ ସେ ବିନ୍ଦୁକୁ ଲକ୍ଷ୍ୟ କଲା ପରେ କିଛି ସମୟ ପରେ କ'ଣ ହୁଏ ନା ସେଟା ଜଳି ଉଠେ। ସମସ୍ତେ କେଉଁ କମେଣ୍ଟରେ ଏଇଟା ସମସ୍ତେ କରିଛ ନା ଛୋଟବେଳେ? ଜଳି ଉଠେ। କିନ୍ତୁ ଜଳି ଉଠେ ସେଇ ବିନ୍ଦୁ ହେବା ପୂର୍ବରୁ ଆମେ କ'ଣ କରୁନା, ଆମେ ଏମିତି ଆଡ଼ଜଷ୍ଟମେଣ୍ଟ କରୁନା ନାହିଁ? ଯେଉଁମାନେ କରିଥିବ ଭାବ, ତେବେ ତୁମେ ଏମିତି ଲେନ୍ସଟାକୁ ନେଇକି ଖରାରେ ଦେଖାଅ, କ'ଣ ଆମେ ତୁମେ ଯେତେବେଳେ ଯେପର୍ଯ୍ୟନ୍ତ ବିନ୍ଦୁ ନ ଆସେ ତୁମେ ଆଡ଼ଜଷ୍ଟମେଣ୍ଟ କର। ଏମିତି ଆଡ଼ଜଷ୍ଟମେଣ୍ଟ କଲା ପରେ ଗୋଟେ ଜାଗାରେ ବିନ୍ଦୁ ଆସେ। ସେ ଯେଉଁ ଆଡ଼ଜଷ୍ଟମେଣ୍ଟ କର ମାନେ କ'ଣ, ଯେଉଁ କିରଣ ଗୁଡ଼ାକ ଆସିକି ସେ ଲେନ୍ସ ଉପରେ ସମାନ୍ତର ହେଇକି ପଡ଼େ। ସମାନ୍ତର ମାନେ କାହା ସହିତ ସମାନ୍ତର ହେବ ନା ସେ ଲେନ୍ସର ପ୍ରମୁଖ ସହିତ ସମାନ୍ତର ହେଲା ପରେ ଯାଇକି କ'ଣ ହେବ ନା ଯାଇକି ସମାନ୍ତର ହେଲା ପରେ ଯାଇକି ଗୋଟେ ପଏଣ୍ଟରେ ଯାଇକି ସବୁଗୁଡ଼ିକ ଛେଦ ହେବ। ସେଇ ପଏଣ୍ଟ ଆସିଲା ପରେ ହିଁ କ'ଣ ହେବ, କିଛି ସମୟ ରଖିଲା ପରେ ସେ ଜାଗାରେ ଅଧିକ ପ୍ରକାର ହିଟ୍ ସୃଷ୍ଟି ହୁଏ। ହିଟ୍ ହେଲେ କ'ଣ ହେବ ନା କାଗଜଟି ବା ତୁଆଟି ଜଳି ଉଠେ। ସମସ୍ତେ କୁଆଟା ସମସ୍ତେ ପ୍ରାକ୍ଟିକାଲ କରିଥିବ, ସେଟାକୁ ମଧ୍ୟ ମୁଁ କ'ଣ କହୁଛି। ତାମାନେ ଆମେ ଏଠି କ'ଣ କନକ୍ଲୁଜନ୍ ପାଇଲୁ, ଯଦି ଗୋଟେ ଲେନ୍ସର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ସବୁ ରଶ୍ମି ଗୁଡ଼ିକ ଆସେ, ତ ସେଗୁଡ଼ିକ ଯେତେବେଳେ ପାସ୍ ହେଲା ପରେ ସେ କେଉଁଠି କେଉଁଠି ଜାଗାରେ ଛେଦ ହୁଏ ନା ସେଗୁଡ଼ିକ ଯାଇ ସବୁଗୁଡ଼ିକ ଯାଇକି ସେଇ ଫୋକସ୍ ପଏଣ୍ଟରେ ଛେଦ ହୁଏ। କେଉଁ ଫୋକସ୍ ନା ତା ଅପର ପାର୍ଶ୍ୱ ଫୋକସ୍ରେ ଛେଦ ହୁଏ। ସପୋଜ ଏପଟଟା C1, C ଏଟା ରହିଲା C1, ଏପଟଟା F1, ଏପଟଟା F2। ଯେତେବେଳେ ଏପଟ ରେଖା ଅଛି ସେମିତି ଦେଇକି ସେପଟ ଫୋକସ୍ରେ ଟଚ୍ କରେ। ସେମ୍ କଥା ଯଦି ଆମେ ଏପଟ ଉଲ୍ଟାର ନେବା, ଉଲ୍ଟାରେ ସମାନ୍ତର ହେଇକି ଆସିଲା କ'ଣ ହେବ ନା ସେ ଏପଟ ଯାଇକି ଏପଟ ଫୋକସ୍ ଏମିତି ଟଚ୍ ହୁଏ। ସେଇ କଥାକୁ ଆମେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବା। ସେଇଟା ସେ କ'ଣ କହିବାକୁ ଚାହୁଁଛି ନା ଯେତେବେଳେ ଆମେ ବି ଗୋଟେ ଏଇ ଯେଉଁ ଲେନ୍ସଟା ୟୁଜ୍ କରୁ, ଏଇଟା କ'ଣ ନା ଆମେ ଉତ୍ତଳ ଲେନ୍ସ ୟୁଜ୍ କରୁ। ସବୁବେଳେ ସର୍ବଦା ଦେଖିବ ଆମେ ଉତ୍ତଳ ଲେନ୍ସ ୟୁଜ୍ କରୁଥାଉ। ଉତ୍ତଳ ଲେନ୍ସ ମାନେ କ'ଣ, ତା ଭିତର ପଟଟା ଟିକେ ପେଟୁଆ ଥିବ। ହେଲା, ଏଇଟା ଗଲା ଆମ ପରୀକ୍ଷାରେ ଆମେ କନକ୍ଲୁଜନ୍ କ'ଣ ଡ୍ର କରୁ ନା ଆମେ ଯଦି ସମାନ୍ତର ହେଇକି ରଶ୍ମି ରେଖା ଗୁଡ଼ିକ ପାସ୍ କରୁ, ସେଗୁଡ଼ିକ ଯାଇକି କେଉଁଠି ଛେଦ ହେବ ନା ସେ ଲେନ୍ସର ଅପର ପାର୍ଶ୍ୱର ଫୋକସ୍ ଯାଇକି ଛେଦ ହେବ। ବର୍ତ୍ତମାନ ଦେଖ ଆମେ ପଢ଼ିବା ନା ଲେନ୍ସ ଦ୍ୱାରା କେମିତି ପ୍ରତିବିମ୍ବ ଗଠନ ହେଉଛି ସେ ବିଷୟରେ ବର୍ତ୍ତମାନ ପଢ଼ିବା। ହେଲା, ତ ଦେଖ ବର୍ତ୍ତମାନ ସୁଦ୍ଧା ଆମେ କ'ଣ କ'ଣ ପଢ଼ି ସାରିଲୁ ନା ଆମେ ଡିଟେଲ୍ସ ଯେତିକି ସବୁ ପଏଣ୍ଟ ଅଛି C1 F1 O F2 C1 ଯେତିକି ସବୁ ଡିଟେଲ୍ସ ପଢ଼ିଲୁ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପଢ଼ିଲୁ, ଅଭିସାରୀ ଲେନ୍ସ, ଅପସାରୀ ଲେନ୍ସ ଏବଂ ଲେନ୍ସର ଦ୍ୱାରକ ବିଷୟରେ ଜାଣିଲୁ ଏବଂ ପତଳା ଲେନ୍ସର ଏକ୍ଜାକ୍ଟ ଡେଫିନେସନ୍ କ'ଣ ମଧ୍ୟ ପଢ଼ିଲୁ। ପତଳା ଲେନ୍ସ ଡେଫିନେସନ୍ଟା କ'ଣ ମିଳିଲା ନା ଯଦି ଗୋଟେ ଲେନ୍ସର ତା ଦ୍ୱାରକର ଦୈର୍ଘ୍ୟ ସେ ଲେନ୍ସର ବକ୍ରତା ବ୍ୟାସ ଠାରୁ କମ୍ ଥାଏ। କ'ଣ କହିଲେ? ଯଦି ଦ୍ୱାରକର ଦୈର୍ଘ୍ୟ ବକ୍ରତା ବ୍ୟାସ ଠାରୁ କମ୍ ଥାଏ, ତାହାକୁ ସେଇ ଲେନ୍ସକୁ କ'ଣ କୁହାଯାଏ ନା ପତଳା ଲେନ୍ସ ବା ଥିନ୍ ଲେନ୍ସ କୁହାଯାଏ। ହେଲା, ଦେଖ ବର୍ତ୍ତମାନ କ'ଣ ପଢ଼ିବା ନା ଲେନ୍ସ ଦ୍ୱାରା କେମିତି ପ୍ରତିବିମ୍ବ ଗଠନ ହେଉଛି ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଦେଖ ସେ ବିଭିନ୍ନ ପ୍ରକାର କନସେପ୍ଟ ଦେଇକି ଆମକୁ ଟେବୁଲ୍ ଦେଇଛି। ତ ଟେବୁଲରେ କ'ଣ କରିଛି ନା ବସ୍ତୁର ସ୍ଥିତି ନେଇଛି। ଆମେ କ'ଣ କରିବା ନା ତାକୁ ଆମେ ଲାଇଭ୍ ଏଠି ଡ୍ର କରିବା, କେମିତି ଆମେ ରଶ୍ମି ଚିତ୍ର ମାଧ୍ୟମ ସାହାଯ୍ୟରେ କେମିତି ଆମେ ସବୁ ପ୍ରତିବିମ୍ବ ସ୍ଥିତି ଏବଂ ସେଗୁଡ଼ିକ ଆକାର ପ୍ରକୃତି କେମିତି ଆମେ ଦେଖିବା, ସେଗୁଡ଼ିକ ନିହାତି ଆଜି କ୍ଲାସ୍ରେ କରିବା। ଆମର ଯେତେବେଳେ ଉତ୍ତଳ ଲେନ୍ସ କଥାକୁ ନେବା, ଉତ୍ତଳ ଲେନ୍ସରେ ଏଠି କେତୋଟି ବସ୍ତୁ ଦେଇଛି ନା 1 2 3 4 5 6, 6ଟି ତାହେଲେ କଣ୍ଡିସନ୍ ଦେଇଛି। 6ଟି କଣ୍ଡିସନ୍ ମାନେ କ'ଣ ନା 6ଟି ଜାଗାରେ ଆମେ ବସ୍ତୁର ସ୍ଥିତିକୁ ନେଇକି ଆମେ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ସୃଷ୍ଟି କରିବା ଏବଂ କେଉଁ କେଉଁ ଜାଗାରେ କେମିତି ସୃଷ୍ଟି ହେବ ସେ ବିଷୟରେ ମଧ୍ୟ ଜାଣିବା। ସେମ୍ କଥା ଆମେ ମଧ୍ୟ ଅବତଳ ଲେନ୍ସରେ ମଧ୍ୟ କ'ଣ କରିବା ନା ଦୁଇଟି କଣ୍ଡିସନ୍ ନେବା, ଦୁଇଟି ଜାଗାରେ ବସ୍ତୁର ସ୍ଥିତିକୁ ରଖିକି ଆମେ ପ୍ରତିବିମ୍ବର ସ୍ଥିତି, ତାର ଆପେକ୍ଷିକ ଆକାର ଏବଂ ପ୍ରତିବିମ୍ବର ପ୍ରକୃତି ମଧ୍ୟ ଭଲ ଭାବରେ ଦେଖିବା। କିନ୍ତୁ ସେଇଗୁଡ଼ିକୁ ସୃଷ୍ଟି କରିବା ପୂର୍ବରୁ ଆମର କିଛି ବେସିକ୍ କଥା ଜାଣିବାର ଅଛି। ଦେଖ, ଯେଉଁଟାକି ରଶ୍ମି ଚିତ୍ର ବ୍ୟବହାର କରି ଆମେ କିନ୍ତୁ ପ୍ରତିବିମ୍ବ ଗଠନ କରିବା ପୂର୍ବରୁ ଆମ 3 ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ କ'ଣ ଅଛି ଦେଖ, ଫାର୍ଷ୍ଟ ସେଗୁଡ଼ିକ ଆମେ ଭଲ ଭାବରେ ପଢ଼ିବା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ କ'ଣ କହୁଛି, ରୁଲ୍ ନମ୍ବର 1 ଦେଖ ସମସ୍ତେ କ୍ଲିୟରଲି ଲକ୍ଷ୍ୟ କର ଏଠି ନା ଯଦି ସପୋଜ ଗୋଟେ ଏଇଟା ଅଛି ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସର ଏଇଟା ଗଲା କ'ଣ ନା ଏଇଟା ହେଉଛି ଆମର ଓ ଆଲୋକ କେନ୍ଦ୍ର, C1 F1 F2, ଏଇଟା ହେଲା C2। ସେ କ'ଣ କହୁଛି ନା ଯଦି ସମାନ୍ତର ହେଇକି ସରଳରେଖା ଗୁଡ଼ିକ ଆସେ ବା ବକ୍ରତା କ'ଣଟା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ରଶ୍ମି ରେଖା ଗୁଡ଼ିକ ଆସେ, ସେଗୁଡ଼ିକ କ'ଣ ହେବ ନା ସେ ପ୍ରତିସରଣ ହେଇସାରିଲା ପରେ ତା ପ୍ରତିଭୂତ ରଶ୍ମି ଗୁଡ଼ିକ କ'ଣ ହେବ ନା ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ସେମ୍ କଥା ଏପଟରେ ମଧ୍ୟ ହେବ, ସେଗୁଡ଼ିକ ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ଏଇଟା ମୁଁ ତୁମକୁ ମଧ୍ୟ ଯେଉଁ ଆମର ପରୀକ୍ଷା କଲେ, ପରୀକ୍ଷାରେ ମଧ୍ୟ ସେମ୍ ଦେଖିଲେ, ଯେତେବେଳେ ଗୋଟେ କାଗଜଟି ଜଳି ଉଠିଲା। ଇଏ ଗଲା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେମିତି ମଧ୍ୟ ଆମର କ'ଣ ହେବ ନା ଅବତଳ ଲେନ୍ସ କ୍ଷେତ୍ରରେ ସେମିତି କ'ଣ ହେବ ନା ଅବତଳ ଲେନ୍ସରେ କ'ଣ ହୁଏ ନା ସବୁଗୁଡ଼ିକ ରଶ୍ମି ରେଖା ଯେତେବେଳେ ପ୍ରତିସରଣ ହେଲା ପରେ କ'ଣ ହୁଏ ନା ଅପସାରିତ ହେଇକି ପଳାଏ, ଡାଇଭର୍ଜେଣ୍ଟ ହେଇକି ପଳାଏ। ତ ସେଠି କ'ଣ ହେବ ନା ଯେତେବେଳେ ଅବତଳ ଲେନ୍ସ କ୍ଷେତ୍ରରେ ପ୍ରମୁଖ ସମାନ୍ତର ହେଇକି ରେଖା ଗୁଡ଼ିକ ଆସେ, ସିଏ କ'ଣ ହୁଏ ନା ଏମିତି ଅପସାରଣ ହେଇକି ପଳେଇଯାଆନ୍ତି, ଅପସାରଣ ହେଇକି ପଳେଇଯାଆନ୍ତି। ତାମାନେ ଏପଟରେ ସେମିତି କ'ଣ ଥାଏ, C1 F1, ସେମିତି ହୁଏ F2 C2। ତ ଅପସାରଣ ହେଇକି ପଳାଏ, କିନ୍ତୁ ଆମେ ତାର ଏକ୍ଜାକ୍ଟ ଗୋଟେ ଭ୍ୟାଲ୍ୟୁ ବା ଏକ୍ଜାକ୍ଟ ପଏଣ୍ଟରେ ନେବା, ସେଥିପାଇଁ ଆମେ କ'ଣ କରୁ, ତାକୁ ଆମେ ପଛକୁ ବର୍ଦ୍ଧିତ କରି ଦେଖୁ ସେ ଜାଗାରେ କେଉଁ ଦିଗ ଆଡ଼କୁ ସେ ଯାଇଛି। ତାହେଲେ ଆମେ ଯେତେବେଳେ ପଛକୁ ବର୍ଦ୍ଧିତ କରୁ କ'ଣ ଜାଣିପାରୁ ନା ସେଟା ସିଏ ଫୋକସ୍ ଆଡ଼ୁ ହିଁ ସେ ଆଡ଼କୁ ଯାଇକି ସେ ଆଡ଼କୁ ସେ ବର୍ଦ୍ଧିତ ହେଇକି ପଳେଇଯାଇଛି। ତାମାନେ ଆମେ କ'ଣ ଜାଣିବା, ଯେତେବେଳେ ସିଏ ଅବତଳ ଲେନ୍ସ ଯେତେବେଳେ ସମାନ୍ତର ହେଇକି ସରଳରେଖା ଗୁଡ଼ିକ ଆସେ, କ'ଣ ନା ଫୋକସ୍ ଦିଗ ଆଡ଼ୁ ହିଁ ସେ କ'ଣ ହୁଏ ନା ଅପସାରିତ ହେଇକି ପଳାଏ। ସେମ୍ କଥା ଆମେ ତଳ ପଟୁ ଦେଖିବା, ଏମିତି ସମାନ୍ତର ହେଇକି ରେଖା ଗୁଡ଼ିକ ଆସିବ, ସେମିତି କ'ଣ ହେବ ନା ଏ ଫୋକସ୍ ମଧ୍ୟ ଦେଇକି ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ସେ କ'ଣ ହେବ ନା ଅପସାରିତ ହେଇକି ପଳେଇବ। ଏଇ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ସେ ଅପସାରିତ ହେଇକି ପଳେଇବ। ଇଏ ଗଲା ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ କ'ଣ କହୁଛି ନା ଯଦି ଗୋଟେ ଏମିତି ଉତ୍ତଳ ଲେନ୍ସ ଅଛି, ଆର ପଟରେ କରିବା, ଦେଖ ସପୋଜ ଏଠି ଗୋଟେ ଉତ୍ତଳ ଲେନ୍ସ ଅଛି, ତ ଏଇଟା ଆମର ହେଲା O C1 F1 F2 C2। Suppose ଏଠି ଯଦି ଗୋଟେ ରେଖା କ'ଣ ହେଲା ନା ଯଦି ଫୋକସ୍ ମଧ୍ୟ ଦେଇକି ପାସ୍ କଲା, ଗୋଟେ କ'ଣ କୁହାଯାଏ ତାକୁ ଆପୟିତ ରଶ୍ମି ବା ଗୋଟେ ଆପୟିତ ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇକି ପାସ୍ କରେ ଏବଂ ପାସ୍ କଲା ପରେ ଯାଇକି ସେ ଲେନ୍ସ ଉପରେ ପଡ଼େ। ଲେନ୍ସ ଉପରେ ପଡ଼ିଲା ପରେ କ'ଣ ହେବ ନା ପ୍ରତିସରଣ ହେବ। ପ୍ରତିସରଣ ହେଲା ପରେ ଯେଉଁ ପ୍ରତିଭୂତ ରଶ୍ମିଟି ବାହାରିବ ସେ କେମିତି ବାହାରିବ ନା ସିଏ ଅପର ପାର୍ଶ୍ୱର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ବାହାରିବ। କ'ଣ ହେବ ନା ଅପର ପାର୍ଶ୍ୱର ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯିବ। ସେମ୍ କଥା ଯଦି ଆମେ ଏପଟରୁ ଗୋଟେ ସେମିତି ଫୋକସ୍ ଦେଇକି ପାସ୍ କରିବା କ'ଣ ହେବ ନା ଯେତେବେଳେ ପ୍ରତିସୃତ ହେବ ସେ ପ୍ରତିସରଣ ରଶ୍ମିଟି କ'ଣ ହେବ ଏମିତି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯିବ। ଏ ଗଲା ଉତ୍ତଳ ଲେନ୍ସ କ୍ଷେତ୍ର। ଏମିତି ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହେବ ଦେଖିବା। ଅଧିକ ମୋଟା ହେଲା ତ ଆମେ ତାକୁ ଟିକେ ସରୁ କରିଦେବା ହେଲା। ଏଇଟା ଓ, ଏଟାକି ଆଲୋକ କେନ୍ଦ୍ର କୁହାଯାଏ, ଏଇଟା ପ୍ରଥମ ଫୋକସ୍, ଏଇଟା ପ୍ରଥମ ବକ୍ରତା କେନ୍ଦ୍ର, ଏଇଟା ଦ୍ୱିତୀୟ ଫୋକସ୍, ଦ୍ୱିତୀୟ ବକ୍ରତା କେନ୍ଦ୍ର। ଏଠି ଯେତେବେଳେ କ'ଣ ହୁଏ ନା ଯେତେବେଳେ ଫୋକସ୍ ମଧ୍ୟ ଦେଇକି ପାସ୍ କରେ ସିଏ କ'ଣ କରେ ନା ତମେ ଜାଣିଛ କ'ଣ ହେବ ନା ସିଏ ଅପସାରିତ ହେଇକି ପଳେଇବ। ଅପସାରିତ ହେଇକି ପଳେଇଗଲେ କ'ଣ ହେବ, ଅପସାରିତ ହେବ କି ନା, କିନ୍ତୁ ଏଠି ଯେତେବେଳେ ଫୋକସ୍ ମଧ୍ୟ ଦେଇକି ପାସ୍ କରେ କ'ଣ ହେବ ନା ସିଏ ସେଇ ବକ୍ରତା କେନ୍ଦ୍ର ଦେଇ ସମାନ୍ତର ହେଇକି ପଳେଇବ। କ'ଣ ହେବ ନା ସେମ୍ କଥା, ସେ ବକ୍ରତା କେନ୍ଦ୍ର ଦେଇକି ସମାନ୍ତର ହେଇକି ପଳେଇବ। ଜଲ୍ଦି କମେଣ୍ଟରେ ବୁଝିପାରୁଛ ନା ନାହିଁ? ବଢ଼ିଆ, କେତେ ଜଣ ହଁ ମାରୁଛ କମେଣ୍ଟରେ ଜଲ୍ଦି କୁହ। ଦେଖ ମୁଁ ଯେଉଁ ଚିତ୍ରଟା କାଲି ଏଇଟା କମ୍ପ୍ଲିଟଲି ଭୁଲ ଚିତ୍ର, ସମସ୍ତଙ୍କୁ ମୁଁ ଏଇଟା ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଥିଲି ଯେ କେଉଁମାନେ ଭିଭିଡଲି ଫୋକସ୍ କରିକି ଦେଖୁଛ। ଦେଖ ମୁଁ ଏଠି କ'ଣ କଲି ନା ତୁମେ ଜାଣିଛ ଯେତିକି ସବୁ ରେଖା ଗୁଡ଼ିକ ଅବତଳ ଲେନ୍ସ ଦେଇକି ପାସ୍ ହୁଏ ତ ସେ କ'ଣ ହୁଏ ନା ସେ ଅପସାରିତ ହେଇକି ପଳାଏ, କିନ୍ତୁ ଏଠି କ'ଣ ଅପସାରିତ ହେଲାନି, କ'ଣ ସିଧା ସମାନ୍ତର ହେଇକି ପଳେଇଗଲା। ତାହେଲେ ମୁଁ ଚିତ୍ର କାଟିରେ କିଛି ଭୁଲ କରିଛି। ତ ଭୁଲ କ'ଣ କରିଛି, ଯେତେବେଳେ ଅବତଳ ଲେନ୍ସରେ ଆମେ ଫୋକସ୍ ମଧ୍ୟ ଦେଇକି ପାସ୍ କରିବା, ଆମେ ସେମିତି ଡାଇରେକ୍ଟ ଫୋକସ୍ ମଧ୍ୟ ଦେଇକି ପାସ୍ କରିବାନି। କ'ଣ କରିବା, ଆମେ ସେମିତି ଇମାଜିନାରୀ ଲାଇନ୍ ନେଇକି ପାସ୍ କରିବା ବା ଆମେ ସେମିତି ଅପସାରିତ ନେଇକି ପାସ୍ କରିବା। କେମିତି କରିବା ଦେଖ, ଅବତଳ ଲେନ୍ସ କ୍ଷେତ୍ରରେ ଆମେ କେମିତି ଫୋକସ୍ ଦେଇକି ପାସ୍ କରିବ ନା ସପୋଜ ଏମିତି ଜାଗାରେ ହେଇକି ଆସୁଛି ଆମର, କ'ଣ ସପୋଜ କରିପାରିବା ଆମେ, କେଉଁ ୱେରେ ନେବା, ସମସ୍ତେ କମେଣ୍ଟ ରାଉଣ୍ଡ କର ଜଲ୍ଦି। ବଢ଼ିଆ, ଦେଖ ଆମେ କେମିତି କରିବା। ସପୋଜ ଆମର ରେଖାଟି ଏଇ ପ୍ରକାର ୱେରେ ଆସୁଛି, କେଉଁ ଫାର୍ଷ୍ଟ କଣ୍ଡିସନଟାକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ ଆମେ କ'ଣ କଲୁ ନା ଏଇ ୱେରେ ଆମେ କରିବାକୁ ଚାହୁଁଛୁ। ସେଠି ଆମର କ'ଣ ହେଉଥିଲା ନା ଆମ ରେଖା ଗୁଡ଼ିକ କେମିତି ସୃଷ୍ଟି ହେଉଥିଲା, ଜଲ୍ଦି କମେଣ୍ଟରେ କୁହ। ଅବତଳ ଲେନ୍ସ କ୍ଷେତ୍ରରେ ତ ମୁଁ ଏତେ ସମାନ୍ତର କରିକି ନେଉଥିଲି, ସେ ରେଖାଟି କେମିତି ପାସ୍ ହେଇକି ଯାଉଥିଲା? ଯେତେବେଳେ ମୁଁ ସମାନ୍ତର କରିକି ନେଉଥିଲି ସେଇଟା କ'ଣ ହେଉଥିଲା ନା ଏମିତି ଫୋକସ୍ ଆଡ଼ୁ ଦିଗ ହେଇକି ଏମିତି କ'ଣ ହେଉଥିଲା ନା ଅପସାରିତ ହେଇକି ପଳଉ ଯାଉଥିଲା, ହେଉଥିଲା ନା ନାହିଁ? ମୁଁ ସେକେଣ୍ଡ ରୁଲ୍ କଥା କହୁଛି, ସମସ୍ତେ ଉତ୍ତଳ ଲେନ୍ସ ତ ବୁଝିପାରୁଥିବେ, ଅବତଳ ଲେନ୍ସ ପିଲାଙ୍କ ଡାଉଟ୍ ଥାଏ। କିନ୍ତୁ ଯେତେବେଳେ ମୁଁ ଏଠି ଯେତେବେଳେ କ'ଣ କରିବି, ଯେତେବେଳେ ଫୋକସ୍ ମଧ୍ୟ ଦେଇକି ପାସ୍ କରିବି କ'ଣ କରିବି ନା ମୁଁ ଅବତଳ ଲେନ୍ସର ଅପର ପାର୍ଶ୍ୱର ଫୋକସ୍କୁ ଲକ୍ଷ୍ୟ କରିକି ଏଠି ମୁଁ ଆପହିତ ରଶ୍ମି ଆଣିବି। ଆପହିତ ରଶ୍ମି ଆଣିଲେ କ'ଣ ହେବ ନା ଏପଟେ ଯେତେବେଳେ ମୁଁ ବର୍ଦ୍ଧିତ କରିବି, ସେଠି ଯାଇକି ଏପଟ ଯେଉଁ ଅପର ପାର୍ଶ୍ୱର ଫୋକସ୍ ଯାଇକି ଟଚ୍ କରିବ। ତ ମୁଁ ଏଇ ପ୍ରକାର ୱେରେ କନସେପ୍ଟକୁ ୟୁଜ୍ କରିବି, ତାହେଲେ କ'ଣ ହେବ? ଯେତେବେଳେ ସିଏ ଏଇ ପ୍ରକାର ୱେରେ ଆପହିତ ରଶ୍ମିଟି ଆସିବ, ଅପର ପାର୍ଶ୍ୱର ଫୋକସ୍କୁ ଲକ୍ଷ୍ୟ କରିକି ଆସିବ, ତାହେଲେ ସେ ରଶ୍ମିଟି କ'ଣ ହେବ ନା ଏମିତି ସମାନ୍ତର ହେଇକି ପଳେଇବ। ବୁଝିପାରୁଛ? ମୁଁ କମେଣ୍ଟରେ ଜଲ୍ଦି କମେଣ୍ଟରେ ଆନ୍ସର୍ ଦିଅ, ମୁଁ କ'ଣ କହିବାକୁ ଚାହୁଁଛି। ସେଇ ପ୍ରକାର ୱେରେ ଯେତେବେଳେ ଏମିତି ୱେରେ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ସେ ଆସିବ, ଆପହିତ ରଶ୍ମିଟି ଏମିତି ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଆସିବ, କ'ଣ ହେବ ନା ସେ ଯେତେବେଳେ ପ୍ରତିଶୋଧ ହେବ, ସେ କ'ଣ ହେବ ନା ସମାନ୍ତର ହେଇକି କାହା ସହିତ ପଳେଇବ ନା ପ୍ରମୁଖ ସମାନ୍ତର ହେଇକି ପଳେଇବ। ସମସ୍ତେ ଡିଫରେନ୍ସଟା ବୁଝିପାରିଲ ନାହିଁ? ଫାର୍ଷ୍ଟ ରୁଲ୍ରେ ମୁଁ କ'ଣ କହିଲି ନା ସମାନ୍ତର ହେଲେ ଫୋକସ୍ ଦେଇକି ପାସ୍ କରିବ, ଅବତଳ ଲେନ୍ସ କ୍ଷେତ୍ରରେ ସମାନ୍ତର ହେଇଗଲେ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଏମିତି ଅପସାରିତ ହେଇକି ପଳେଇବ। ସେକେଣ୍ଡ ରୁଲ୍ରେ ମୁଁ କ'ଣ କହିଲି ନା ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ମଧ୍ୟ ଦେଇକି ପାସ୍ କଲେ ସେ କ'ଣ ହେବ ନା ପ୍ରତିବର୍ତ୍ତ ହେଲା ପରେ ସମାନ୍ତର ହେଇକି ପଳେଇବ। ଏବଂ ଅବତଳ ଲେନ୍ସ କ୍ଷେତ୍ରରେ ମୁଁ ସେକେଣ୍ଡ ରୁଲ୍ କଥା କହିଲି, ଏଇଟା ସେକେଣ୍ଡ ରୁଲ୍। ସେକେଣ୍ଡ ରୁଲ୍ କଥା କ'ଣ କହିଲି ନା ସିଏ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଆସିବ। ଫୋକସ୍ ଆଡ଼କୁ ଲକ୍ଷ୍ୟ କରି ଆସିବ ମାନେ କ'ଣ? ଏପର ପାର୍ଶ୍ୱରେ ଆମେ ଏମିତି ଦୁଇଟି ପ୍ରକାର ଲେନ୍ସ ଥିବ, ଏପର ପାର୍ଶ୍ୱରେ ଆପହିତ ରଶ୍ମିଟି ଆସୁଛି, ସିଏ ଅପର ପାର୍ଶ୍ୱ, ଏଇଟା ହେଉଛି ଏପଟ ପାର୍ଶ୍ୱ, ଏଇଟା ହେଉଛି ଆଉ ଗୋଟେ ପାର୍ଶ୍ୱ। ଏଇ ପାର୍ଶ୍ୱରେ ଯେଉଁ ଆପହିତ ରଶ୍ମିଟା ହେଲା, ସିଏ ତା ଆର ପାଖ ପାର୍ଶ୍ୱ ବା ତା ବିପରୀତ ପାର୍ଶ୍ୱର ଫୋକସ୍କୁ ଲକ୍ଷ୍ୟ କରିକି ଏମିତି ଦେଖ, ଏମିତି ଫୋକସ୍କୁ ଲକ୍ଷ୍ୟ କରିକି ଆସୁଛି। ତ ଫୋକସ୍ ଲକ୍ଷ୍ୟ କରି ଆସିଲା ପରେ ଏମିତି ଲେନ୍ସଟା ଥିବ, ଲେନ୍ସଟା ଏମିତି ଲେନ୍ସଟା ଯେତେବେଳେ ପାସ୍ ହେବ, ଲେନ୍ସଟା ପାସ୍ ହେଲେ ସିଏ ଯେତେବେଳେ ପାସ୍ ହେଇକି ଯିବ, ସିଏ କ'ଣ ହେବ ନା ଆରପଟରେ ଯେତେବେଳେ ବାହାରିବ, ସିଏ କ'ଣ ହେବ ନା ସମାନ୍ତର ହେଇକି ପଳେଇବ। କ'ଣ ହେବ ନା ସମାନ୍ତର ହେଇକି ପଳେଇବ। ସମସ୍ତେ କହିବେ ବୁଝିପାରନ୍ତି ନାହିଁ। ତ ଥାର୍ଡ଼ ରୁଲ୍ କ'ଣ କହିଲା? ତ ଆମେ ଏ ରୁଲ୍ ଗୁଡ଼ାକ ଆପ୍ଲାଏ କରିବା ପ୍ରତିବିମ୍ବ ଗଠନରେ, ତମେ ଆହୁରି ଆକୁ ଭଲ ଭାବରେ ବୁଝିପାରିବ, ହେଲା। ଥାର୍ଡ଼ ରୁଲ୍ କ'ଣ କହିଲା ନା ଥାର୍ଡ଼ ରୁଲ୍ ବହୁତ ଇଜି ସବୁଠୁ। ଯଦି ଏମିତି ସପୋଜ ଏଇଟା ଅଛି ଆଲୋକ କେନ୍ଦ୍ର, ଆଲୋକ କେନ୍ଦ୍ର ଯଦି ଗୋଟେ ରେଖା ପାସ୍ କରୁଛି, ସେ କ'ଣ ହେବ ନା ସିମ୍ପଲ୍ ସେଇ ରେଖାରେ ପାସ୍ ହେଇଯିବ, ତାର କୌଣସି ପ୍ରକାର ଦିଗ ପରିବର୍ତ୍ତନ ହେବନି। କେଉଁ ବୁଝିପାରୁଛ ସମସ୍ତେ କ'ଣ କହିଲି ନା ଯଦି ଗୋଟେ ଲେନ୍ସର ଆଲୋକ କେନ୍ଦ୍ର ଦେଇକି ପାସ୍ କରୁଛି, ସେ ହେଇପାରେ ଉତ୍ତଳ ଲେନ୍ସ ବା ଅବତଳ ଲେନ୍ସ, କିଛି ଡିଫରେନ୍ସ ନାହିଁ, ସେ ସର୍ବଦା ଯେଉଁ ଦିଗରେ ଆସିଥିବ ସେଇ ଦିଗରେ ପଳେଇବ। ସେମ୍ କଥାଟି କ'ଣ ହେଲା ନା ଅବତଳ ଲେନ୍ସରେ କ'ଣ ହେଲା ନା ପିଲାମାନଙ୍କର ଡାଉଟ୍ ଥାଏ ଯେ ଅବତଳ ଲେନ୍ସରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ, ଉତ୍ତଳ ଲେନ୍ସରେ କାହିଁ ଡାଉଟ୍ ନଥାଏ। ଆଉ ଅବତଳ ଲେନ୍ସରେ ଏମିତି ଏଇଟା ହେଉଛି କ'ଣ କୁହାଯିବ ଆମର ନା ଆଲୋକ କେନ୍ଦ୍ର। ଆଲୋକ କେନ୍ଦ୍ର ସେମିତି ଯେଉଁ ଦିଗରେ ଆସିଥିବ ସେଇ ଦିଗରେ ସିଧା ସିଏ ପଳେଇବ, ତାର କିଛି କୌଣସି ଦିଗ ପରିବର୍ତ୍ତନ ହୁଏନି। ପିଲାମାନଙ୍କ ଡାଉଟ୍ ଏବେ ବି ଲାଗୁଛି ଯେ ସେକେଣ୍ଡ ନମ୍ବର ପ୍ରୋବ୍ଲେମରେ ରହୁଛି, ସେକେଣ୍ଡ ନମ୍ବର ରୁଲ୍ରେ ରହୁଛି। ସେକେଣ୍ଡ ରୁଲ୍ଟାକୁ ମୁଁ ଆଉଥରେ କହୁଛି। ସେକେଣ୍ଡ ରୁଲ୍ରେ କ'ଣ କହୁଛି ନା ଯଦି ଉତ୍ତଳ ଲେନ୍ସ ଦେଇକି ଉତ୍ତଳ ଲେନ୍ସ କ୍ଷେତ୍ରରେ ଗୋଟେ ଆପହିତ ରଶ୍ମି ଫୋକସ୍ ମଧ୍ୟ ଦେଇକି ପାସ୍ କଲା, ସେ କ'ଣ ହେବ? ତ ଫୋକସ୍ ଦେଇକି ପାସ୍ ହେଇକି ଯେତେବେଳେ ସେ ଲେନ୍ସ ଉପରେ ପଡ଼ିବ, ସେ କ'ଣ ହେବ ନା ଅପର ପାର୍ଶ୍ୱ ଯେତେବେଳେ ବାହାରିବ, ସେ ସମାନ୍ତର ହେଇକି ବାହାରିବ। ଏ ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହୁଏ? ଯେତେବେଳେ ସିଏ ଗୋଟେ ରଶ୍ମିଟି ଆସେ, ସିଏ ଅପର ପାଖର ଫୋକସ୍ ମଧ୍ୟ ଦେଇକି ଡିଗ୍ରୀ ହେଇକି ଉପର ପାର୍ଶ୍ୱର ଫୋକସ୍କୁ ଲକ୍ଷ୍ୟ କରିକି ଏମିତି ପଡ଼େ ଏବଂ ଯେତେବେଳେ ସେ ଲେନ୍ସ ଦେଇକି ପାସ୍ ହୁଏ, ତ ଲେନ୍ସ ହେଇକି ପାସ୍ ହେଲେ ସେ ଅପର ପାର୍ଶ୍ୱରେ ସମାନ୍ତର ହେଇକି ବାହାରେ। ଦେଖ, ଏମିତି ସମାନ୍ତର ହେଇକି ବାହାରିଛି, ହେଲା। ତ ତିନିଟା ରୁଲ୍କୁ ଆମେ ବର୍ତ୍ତମାନ ଆପ୍ଲାଏ କରିକି ବର୍ତ୍ତମାନ ଗୋଟେ ଗୋଟେ ସବୁ କରିବା। ଦେଖ କେମିତି କରୁଛେ ଗୋଟେ ଗୋଟେ। ତ ଫାର୍ଷ୍ଟ ଦେଖ କ'ଣ କରୁଛି ନା ଫାର୍ଷ୍ଟ କଣ୍ଡିସନ୍ ଆମେ ଦେଖିବା କ'ଣ, ଉତ୍ତଳ ଲେନ୍ସରେ ଆମେ ପ୍ରତିବିମ୍ବ ଗଠନ କରିବା। ତ ଫାର୍ଷ୍ଟ ଦେଖିବା କ'ଣ ନା ଅନନ୍ତ ଦୂରରେ କେମିତି ବସ୍ତୁର ସ୍ଥିତି ଅଛି, ତାହେଲେ କ'ଣ କ'ଣ ସୃଷ୍ଟି ହେଉଛି। ଜଲ୍ଦି କମେଣ୍ଟରେ କୁହ, ସମସ୍ତେ କଥା ବୁଝିପାରୁଛ ନା ନାହିଁ? ଜଲ୍ଦି କମେଣ୍ଟରେ ଆନ୍ସର୍ କର। ଯଦି ତିନିଟା ରୁଲ୍ କହିଲେ ସମସ୍ତେ ବୁଝିପାରିଲ। ବହୁତ ପ୍ରକାର ସେକେଣ୍ଡ ରୁଲ୍ଟାକୁ ମୁଁ ବାରମ୍ବାର ମଧ୍ୟ ବୁଝି ଚାଲିଛି ଯେ କ'ଣ ପ୍ରକୃତରେ ହେଲା ଯେ ଫୋକସ୍କୁ ଲକ୍ଷ୍ୟ କରିକି ହିଁ ରଶ୍ମି ରେଖାଟା ଆସୁଛି ଏବଂ ସେ ଲେନ୍ସ ଦେଇକି ପାସ୍ କଲେ ସମାନ୍ତର ହେଇକି ଯାଉଛି। ଦେଖ, ଉତ୍ତଳ ଲେନ୍ସ କ୍ଷେତ୍ରରେ ପ୍ରତିବିମ୍ବ ଗଠନରେ ଫାର୍ଷ୍ଟ କଣ୍ଡିସନ୍ ଆମେ ନେବା କ'ଣ ନା ଯଦି ବସ୍ତୁର ସ୍ଥିତି ଅନନ୍ତ ଦୂରରେ ରହୁଛି, ହେଲା। ତ ଉତ୍ତଳ ଲେନ୍ସ କଥାକୁ ନେବା। ଫାର୍ଷ୍ଟ ଆମେ ଉତ୍ତଳ ଲେନ୍ସ ଗୋଟେ କାଟିଦେବା, ହେଲା। ଉତ୍ତଳ ଲେନ୍ସର ଏଇଟା ଆମର ସପୋଜ କ'ଣ ହେଲା ନା ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷର ଏଇ ପଏଣ୍ଟଟାକୁ ମୁଁ କ'ଣ କହିଲି ନା C1, ଏଇ ପଏଣ୍ଟଟାକୁ କହିଲି F1, ଏଇଟା ହେଉଛି ଆମର ଆଲୋକ କେନ୍ଦ୍ର ଉ, ଏଇଟା ହେଲା ସେକେଣ୍ଡ F2, ଏଇଟା F1 ଏବଂ ଏଇଟାକୁ ମଧ୍ୟ ମୁଁ କ'ଣ କହିପାରିବି ନା C2। ହଉ, ଗୋଟେ କଥା ହେଉଛି C1କୁ ମଧ୍ୟ ମୁଁ 2F1 ଲେଖିପାରିବି ଏବଂ C2କୁ ମଧ୍ୟ ମୁଁ 2F2 ଲେଖିପାରିବି। କାହିଁକି ଲେଖିପାରିବି ନା ଦେଖ, ଏଇ ଆଲୋକ କେନ୍ଦ୍ରରୁ ଫୋକସଟାକୁ ଦୂରତା କ'ଣ କୁହାଯାଏ ନା ଫୋକସ୍ ଦୂରତା F ବୋଲି କୁହାଯାଏ। କ'ଣ କୁହାଯାଏ ନା F। ସମସ୍ତେ ଜାଣିଛ ଫୋକସ୍ ଦୂରତା F ବୋଲି କୁହାଯାଏ। ଯେଉଁ ଉ ଠାରୁ ସିର ଦୂରତା କ'ଣ କୁହାଯାଏ ନା ବକ୍ରତା ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଆମେ ଅଲରେଡ଼ି କ'ଣ ଜାଣିଛୁ ନା R equal to 2F। ସେଥିପାଇଁ ଆମେ ମଧ୍ୟ କ'ଣ ଲେଖିପାରିବା ନା C2କୁ ମଧ୍ୟ 2F2 ଲେଖିପାରିବା, ଏଠି ମଧ୍ୟ C1କୁ 2F1 ଲେଖିପାରିବା। ତାର କିଛି ଡାଉଟ୍ କି ପଡ଼ିବନି ଯେ ବହିର 2F2 ଲେଖିଛି ବା 2F1 ଲେଖୁଛି, ତା ମାନେ କ'ଣ ହେଲା। ତ ବର୍ତ୍ତମାନ ଦେଖିବା ଯେ ଯଦି ଉତ୍ତଳ ଲେନ୍ସ କ୍ଷେତ୍ରରେ ଗୋଟେ ଅନନ୍ତ ଦୂରରୁ ଲେଖା ଗୁଡ଼ିକ ଆସୁଛି, ଅନନ୍ତ ବା ଇନଫିନିଟିରୁ ରଶ୍ମି ଗୁଡ଼ିକ ଆସୁଛି, ତାହେଲେ କ'ଣ ହେବ ନା ସେଗୁଡ଼ିକ ସବୁଗୁଡ଼ିକ ଏମିତି ସମାନ୍ତର ହେଇକି ଆସିବ। ତ ସମାନ୍ତର ହେଇକି ଆସିଲେ ସେମ୍ କଥା ସମସ୍ତେ ଜାଣିସାରିଛୁ କ'ଣ, ସବୁଗୁଡ଼ିକ ଯାଇକି ସେ ଫୋକସ୍ ଦେଇକି ପାସ୍ ହେବ। କ'ଣ ହେବ ନା ସବୁଗୁଡ଼ିକ ଯାଇକି ସେଇ ଫୋକସ୍ ଦେଇକି ପାସ୍ ହେବ। ତ ଫୋକସ୍ ଦେଇକି ପାସ୍ କଲେ ତ କ'ଣ ତାର ସବୁ ଆକାର ସୃଷ୍ଟି ହେବ ନା ଆର ପ୍ରକୃତି କେମିତି ସୃଷ୍ଟି ହେବ? ସମସ୍ତେ ଟେବୁଲଟାକୁ ଲକ୍ଷ୍ୟ କରିବା। ଟେବୁଲରେ ସେ କ'ଣ ଲେଖିଛି ଏଠି? ଯଦି ଅନନ୍ତ ଦୂରତାରେ ଫୋକସ୍ ଦେଇକି ପାସ୍ କରେ, ସରି, ଅନନ୍ତ ଦୂରତାରେ ଯଦି ବସ୍ତୁ ସ୍ଥିତି ଥାଏ, ତା ପ୍ରତିବିମ୍ବ ସ୍ଥିତି କ'ଣ ହେବ? ଦେଖ, ଏଠି F2 ଠାରେ ସୃଷ୍ଟି ହେଉଛି ବା ସେ ଲେନ୍ସର ଅପର ପାର୍ଶ୍ୱର ଫୋକସ୍ ଠାରେ ସୃଷ୍ଟି ହେଉଛି ଏବଂ ସେ ପ୍ରତିବିମ୍ବର ଆପେକ୍ଷିକ ଆକାର କ'ଣ ରହୁଛି ନା ଅତ୍ୟନ୍ତ କ୍ଷୁଦ୍ର ରହୁଛି ଏବଂ ବିନ୍ଦୁ ସମ ରହୁଛି। ପୁରା ଫୋକସ୍ଟା ଏକ୍ଜାକ୍ଟ ଜାଗାରେ ସବୁ ବିନ୍ଦୁ ଆକାରରେ ପ୍ରତିବିମ୍ବଟି ସୃଷ୍ଟି ହେଉଛି। ଏବଂ ପ୍ରତିବିମ୍ବର ଯଦି ପ୍ରକୃତି ଆମେ ଦେଖିବା, କ'ଣ ହେବ ନା ପ୍ରତିବିମ୍ବର ପ୍ରକୃତି ହେବ କ'ଣ ନା ଆମର ବାସ୍ତବ ଓ ଓଲଟା ହେଲା। ବହୁତ ବିନ୍ଦୁ ଆକାର ସୃଷ୍ଟି ହେଉଛି। କେଉଁଠି ସୃଷ୍ଟି ହେଉଛି ନା F2 ଠାରେ ସୃଷ୍ଟି ହେଉଛି। ତାର ପ୍ରକୃତି ତାର କେଉଁ ଜାଗାରେ ସୃଷ୍ଟି ହେଲା ନା F2 ଠାରେ ଏବଂ ବାସ୍ତବ ଓଲଟା ହେବ। ଏବଂ ତାକୁ ମଧ୍ୟ ଆମେ ଅଲଗା ୱେରେ କ'ଣ କହିପାରିବା? ଆଉ ଗୋଟେ କ'ଣ ଆସିବ? ତା ଆପେକ୍ଷିକ ଆକାର କ'ଣ ଥାଏ ନା କ୍ଷୁଦ୍ର ସମ ବା ବିନ୍ଦୁ ସମ ଥାଏ। ହେଲା, ଇଏ ଗଲା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି? ଯଦି ବସ୍ତୁର ସ୍ଥିତି 2F1 ବା C1 ଠାରୁ ଦୂରରେ ଥାଏ। 2F1 ବା C1 ମାନେ କ'ଣ ନା ବକ୍ରତା କେନ୍ଦ୍ର ଠାରୁ ଦୂରରେ ଥାଏ। ଦେଖ, ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରୁଛି କ'ଣ ହେବ। ତ ମୁଁ ଚାର୍ଟରେ ଅଲରେଡ଼ି ଦେଇଛି ତାକୁ, ଖାଲି ମୁଁ ତାକୁ ଏଠି ଡାଇଗ୍ରାମେଟିକ୍ ଗଲେ ତୁମକୁ ରଶ୍ମି ଚିତ୍ର ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ହେଲା C1, ଏଇଟା F1, ଏଇଟା ଓ, ଏଇଟା ସେମିତି F2, ଏଇଟା ହେଉଛି C2। ସେ ଯେଉଁ କହିଛି 2F1 ବା C1, ତା ମାନେ ଏଇଟା ଏଇ କଥାଟା କହୁଛି, ଯଦି ଏଇଠାରୁ ଦୂରରେ ଏମିତି ସପୋଜ ଏଇ ଜାଗାରେ ଆମର ବସ୍ତୁଟି ଅଛି, ତାହେଲେ କେମିତି ପ୍ରକାରର ପ୍ରତିବିମ୍ବ ସୃଷ୍ଟି ହେବ? ସପୋଜ ଦେଖ, ଏମିତି ଗୋଟେ ରେଖା ଆସିବ ଯେଉଁଟାକି ସମାନ୍ତର ହେଇକି, ସପୋଜ ଗୋଟେ ଆସିଲା, ସମାନ୍ତର ହେଇଗଲେ କ'ଣ ହେବ ନା ସେ ଫୋକସ୍ ଦେଇକି ପାସ୍ କରିବ। ଫୋକସ୍ ଦେଇକି ପାସ୍ କଲା, ସେପରି ଆଉ ଗୋଟେ ରେଖା ସପୋଜ ଆଇଲା କ'ଣ ନା ଫୋକସ୍ ଦେଇକି ଯିବ। ଫୋକସ୍ ଦେଇକି ଗଲେ କ'ଣ ହେବ ତୁମେ ଜାଣିଛ ନା ସେଟା ସମାନ୍ତର ହେଇକି ପଳେଇବ। ସମାନ୍ତର ହେଇକି ପଳେଇବ ନା ନାହିଁ? ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ, ସପୋଜ ଏଇ ଜାଗାରେ ଏମିତି ରଶ୍ମିଟି ଗଲା, ଫାଷ୍ଟ ସମାନ୍ତର ହେଇକି ଆସିଲା, ଫୋକସ୍ ଦେଇକି ପାସ୍ ହେଲା। ସେକେଣ୍ଡରେ ସେ କ'ଣ କରିବ ନା ସପୋଜ ଏଠି ଗୋଟେ ଫୋକସ୍ ଦେଇକି ସେ ପାସ୍ କରିବ ଏବଂ ପାସ୍ ହେଲା ପରେ ସେ କ'ଣ ହେବ ନା ଏମିତି ଆସିଲା ଏବଂ ଏଠି ଆମେ ଜାଣିଛ ଫୋକସ୍ ଦେଇକି ପାସ୍ ହେଲେ କ'ଣ ହେବ ନା ସେମିତି ସମାନ୍ତର ହେଇକି ପଳେଇବ। ସମାନ୍ତର ହେଇକି ପଳେଇଲେ ସପୋଜ ଏଇ ଜାଗାରେ ଛେଦ ହେଲା, ଆଉ ଗୋଟେ କ'ଣ ହେବ ତମେ ଜାଣିଛ, ଯଦି ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କରିବା କ'ଣ ହେବ ନା ଯେଉଁ ଦିଗରେ ଯାଇଥିବ ସେ ସେଇ ଦିଗରେ ସିଧା ଯିବ, ତାର କୌଣସି ପ୍ରକାର ଦିଗ ପରିବର୍ତ୍ତନ ହେବନି। ତାହେଲେ ଦେଖ, ଯଦି ଆମେ ଗୋଟେ ବସ୍ତୁର ସ୍ଥିତିକୁ C1 ଠାରୁ ଦୂରରେ ନେଉଛୁ ବା 2F1 ଠାରୁ ଦୂରରେ ନେଉଛୁ, ତାହେଲେ ପ୍ରତିବିମ୍ବଟି କେଉଁ ସୃଷ୍ଟି ହେଉଛି ନା ପ୍ରତିବିମ୍ବଟି ସେମିତି C2 ଠାରୁ ଦୂରରେ ସୃଷ୍ଟି ହେଉଛି। କେଉଁ ସୃଷ୍ଟି ହେଉଛି ନା C2 ଠାରୁ ଦୂରରେ ସୃଷ୍ଟି ହେଉଛି। ଦେଖ, ମୁଁ ଯେଉଁ ତିନିଟି ଆପ୍ଲାଏ କଲି, ଯେଉଁ ତିନିଟି ରୁଲ୍ ଏଠି ମୁଁ ପଢ଼େଇଥିଲି, ଫାର୍ଷ୍ଟ ରୁଲ୍, ସେକେଣ୍ଡ ରୁଲ୍ ଏବଂ ଥାର୍ଡ଼ ରୁଲ୍, ସେଇଟାକୁ ମୁଁ ସିମ୍ପଲ୍ ଏଠି ଆପ୍ଲାଏ କରିଛି। କ'ଣ ନା ଫାର୍ଷ୍ଟ ରୁଲ୍ରେ ମୁଁ କ'ଣ କଲି ନା ସମାନ୍ତର କରିକି ରେଖା ନେଲି, ସେକେଣ୍ଡ ରୁଲ୍ରେ ମୁଁ ଫୋକସ୍ ଦେଇକି ପାସ୍ କଲି ଏବଂ ଥାର୍ଡ଼ ରୁଲ୍ରେ ମୁଁ ତାର ଆଲୋକ କେନ୍ଦ୍ର ଦେଇକି ପାସ୍ କଲି। ଏଇଟା ହେଉଛି କ'ଣ ନା ଉତ୍ତଳ ଲେନ୍ସ କ୍ଷେତ୍ରରେ ଯଦି ଆମେ ବସ୍ତୁର ସ୍ଥିତିକୁ C1 ଠାରୁ ଦୂରରେ ନେଉ, ତୁମେ ଦେଖ ଟେବୁଲରେ ମଧ୍ୟ ଦେଖିପାରିବ, ତାର ଡିଟେଲ୍ସ ଲେଖା ହେଇଛି। କ'ଣ ଲେଖା ହେଇଛି ନା ପ୍ରତିବିମ୍ବର ସ୍ଥିତି କେଉଁଠି ରହିଲା ନା ଆମର F2 ବା 2F ମଧ୍ୟରେ ରହିଲା, F2 ଏବଂ 2F ମଧ୍ୟରେ ରହିଲା। ହେଲା, କେଉଁଠି ସୃଷ୍ଟି ହେବ ନା F2 ଏବଂ 2F ମଧ୍ୟରେ ରହିବ। ତାମାନେ ପ୍ରକୃତରେ ପ୍ରତିବିମ୍ବଟା ଏଇଠି ସୃଷ୍ଟି ହେବା କଥା, ଯେହେତୁ ମୁଁ ତାକୁ ଟିକେ ଦୂରେଇ କାଟି ଦେଇଛି, ତାକୁ ଟିକେ ଏମିତି ଦୂରେଇ ଯାଇଛି। ହେଲା, ତାକୁ ମୁଁ ଆଉଥରେ ମଧ୍ୟ ତାକୁ ରିକନଷ୍ଟ୍ରକ୍ଟ କରିଦେଉଛି। ହେଲା, ଯେହେତୁ ଆମେ ହାତରେ କାଟୁଛୁ ତ ଯେହେତୁ ଟିକେ ଇମେଜ୍ ଏପଟ ସେପଟ ହେଇପାରେ। ହେଲା, ପ୍ରକୃତରେ ସୃଷ୍ଟି ହେବା କଥା କେଉଁଠି? ଏମିତି ଆସିଲା ରେଖାଖଣ୍ଡଟି, ଆଉ ଗୋଟେ ଆସିବ ଫୋକସ୍ ମଧ୍ୟ ଦେଇକି ଆସିବ, ଆଉ ଗୋଟେ ଆସିବ ଏମିତି ଆଲୋକ କେନ୍ଦ୍ର ଦେଇକି। ତାହେଲେ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ ନା C2 ଏବଂ F2 ମଧ୍ୟରେ, ବା C2କୁ ତୁମେ ଅଲଗା ଲେଖିପାରିବ କ'ଣ ନା 2F2। ତାହେଲେ ଦେଖ, ଚାର୍ଟ ଅନୁଯାୟୀ ଆମେ କ'ଣ ସାଟିସ୍ଫାଏ କରିଦେଲୁ ନା ପ୍ରତିବିମ୍ବ ସ୍ଥିତି କ'ଣ ହେବ ନା F2 ଓ C2, F2 ବା C2 ମଧ୍ୟରେ ରୁହେ। ଏଇଟାକୁ C2 ମଧ୍ୟ ତୁମେ ଲେଖିପାରିବ। ଏବଂ ପ୍ରତିବିମ୍ବର ଆପେକ୍ଷିକ ଆକାର କେତେ ରହିଲା ନା କ୍ଷୁଦ୍ର ରହିଲା, କାହା ତୁଳନାରେ ନା ବସ୍ତୁ ତୁଳନାରେ। ଏବଂ ତାର ପ୍ରତିବିମ୍ବର ପ୍ରକୃତି କ'ଣ ରହିବ ନା ବାସ୍ତବ ବା ଓଲଟା। ଦେଖ, ଓଲଟା ସୃଷ୍ଟି ହେଇଛି ଏବଂ ଦେଖ ବସ୍ତୁ ତୁଳନାରେ ଟିକେ ସାମାନ୍ୟ ଛୋଟ ଅଛି। ତାର ପ୍ରକୃତି କ'ଣ ହେବ ନା ବାସ୍ତବ ଓ ଓଲଟା। ହେଲା, ବାସ୍ତବ ଓଲଟା ହେବ ଏବଂ କ'ଣ ତା ଆକାର କ'ଣ ହେବ ନା ଟିକେ କ୍ଷୁଦ୍ର ଆସିବ, କାହା ତୁଳନାରେ ନା ବସ୍ତୁ ତୁଳନାରେ। ହେଲା, ସମସ୍ତେ ବୁଝିପାରୁଛ? ଯଦି କମେଣ୍ଟରେ କୁହ। ସ୍ଥିତି କ'ଣ ହେବ ନା F2 ଓ C2 ମଧ୍ୟରେ। ଯେହେତୁ ପ୍ରଥମେ ମୁଁ ଏଇଟା ହାତରେ କାଟିଥିଲି ତ ଟିକେ ସେଟା ଏକ୍ଜାକ୍ଟଲି ଅଧିକା ଦୂରରେ ପଳେଇ ଯାଇଥିଲା। ଇଏ ଗଲା କ'ଣ ନା ଯଦି ବସ୍ତୁର ସ୍ଥିତି C1 ଠାରୁ ଦୂରରେ ଥାଏ। ଥାର୍ଡ଼କୁ ଯିବା, ଯଦି 2F1 ବା C ଠାରେ ଥିଲେ, ଯଦି C ଉପରେ ହିଁ ଥାଏ ତାହେଲେ କ'ଣ ହୁଏ? ତ C ଉପରେ ଥିଲେ ସିମ୍ପଲ୍ କ'ଣ ହେବ ନା ଯଦି ଏଇଟା ଗୋଟେ ଆମେ ଉତ୍ତଳ ଲେନ୍ସକୁ ନେବା, କାରଣ ଆମେ ଉତ୍ତଳ ଲେନ୍ସ ଉପରେ ହିଁ ସବୁ କରୁଛୁ, ତାପରେ ଆମେ ଅବତଳ ଲେନ୍ସକୁ ନେବା। ତ ଉତ୍ତଳ ଲେନ୍ସରେ ଦେଖ, ସପୋଜ ଏଇଟା ହେଲା ଆମର C1, ଏଇଟା ହେଲା F1, ଏଇଟା ହେଲା O, ଏଇଟା ହେଲା F2, ଏଇଟା ହେଲା C2।
ଯଦି ଆମେ କ'ଣ କରୁଛେ ନା C1 ଉପରେ ହିଁ ଗୋଟେ ଆଲୋକ ବା ଗୋଟେ ବସ୍ତୁକୁ ନେଉଛୁ, ତାହେଲେ କ'ଣ ହେବ ନା ସେଠି ଫାଷ୍ଟ ରୁଲ୍, ତିନିଟା ରୁଲ୍, ଫାଷ୍ଟ ରୁଲ୍ କ'ଣ କହିଥିଲା ନା ଗୋଟେ ସମାନ୍ତରିକ ରେଖା ପାସ୍। ସପୋଜ ଗୋଟେ ସମାନ୍ତରିକ ରେଖା ଗଲା, ସମାନ୍ତରିକ ରେଖା ଗଲେ କ'ଣ ହେବ ନା ସେଟା ସେଇ ଫୋକସ୍ ମଧ୍ୟ ଦେଇକି ପାସ୍ କରିବ। ଫୋକସ୍ ଦେଇକି ସେକେଣ୍ଡରେ ମୁଁ କ'ଣ କହିଥିଲି, ଯଦି ଫୋକସ୍ ଦେଇକି ଗଲା ତାହେଲେ କେମିତି ହେବ ନା ସେ ସମାନ୍ତର ହେଇକି ଯିବ। ସମାନ୍ତର ହେଇକି ଗଲେ ଏଇ ଜାଗାରେ ଆମେ ଛେଦ କରିବୁ। ସେମିତି ଆଉ ଗୋଟେ ଥାର୍ଡ଼ କ'ଣ କହିଥିଲି ନା ଆମେ ଯଦି ଆଲୋକ କେନ୍ଦ୍ର ଦେଇକି ପାସ୍ କଲା, ସେ ଯେଉଁ ଦିଗ ଯାଇଥିବ ସେଇ ଦିଗରେ ହିଁ ସିଧା ଯିବ। ଯଦି ଆମେ ଏଇ ଯେ ଗୋଟେ ଯାକ ଗୋଟିଏ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁରେ ଆମେ ଯଦି ଗୋଟେ ଲମ୍ବ ଟାଣିବା କ'ଣ ହେବ ନା ଏକ୍ଜାକ୍ଟ ଚିତ୍ରଟି ବା ଏକ୍ଜାକ୍ଟ ପ୍ରତିବିମ୍ବଟି କେଉଁ ସୃଷ୍ଟି ହେବ ନା ସେ ଅପର ପାର୍ଶ୍ୱରେ C2 ଠାରେ ସୃଷ୍ଟି ହେବ। କ'ଣ ହେବ ତାହେଲେ ଏଠି ବସ୍ତୁର ସ୍ଥିତି କ'ଣ ରହିଲା ନା C2 ଠାରେ, ତାର ପ୍ରକୃତି କ'ଣ ରହିବ ନା ଆଭାସୀ, ସରି ଆଭାସୀ ନୁହେଁ, ବାସ୍ତବ ଓ ଓଲଟା ହେଲା, ବାସ୍ତବ ଓ ଓଲଟା। ଆଉ ଏବଂ ତାର ଆଉ କ'ଣ ରହିବ, ଆକାର କ'ଣ ରହିବ, ଆପେକ୍ଷିକ ଆକାର ନା ସମାନ, ଆପେକ୍ଷିକ ଆକାର କ'ଣ ରହିବ ନା ସମାନ। ତମେ ତାକୁ ଚାର୍ଟକୁ ମଧ୍ୟ ତୁମେ ଭେରିଫାଏ କରିପାରିବ। ଚାର୍ଟରେ ଏଠି କ'ଣ କହିଛି ଦେଖ, ଏକ୍ଜାକ୍ଟଲି 2F2 ବା C2 ଠାରେ ସୃଷ୍ଟି ହେବ, ତାର ଆକାର ରହିବ ସମାନ ଏବଂ ତାର ପ୍ରକୃତି କ'ଣ ରହିବ ନା ବାସ୍ତବ ଓ ଓଲଟା ରହିବ ହେଲା। ତ ବର୍ତ୍ତମାନ ଯିବା 2 ନମ୍ବର ଏବଂ 3 ନମ୍ବର ଆମେ କଣ୍ଡିସନକୁ ସାଟିସ୍ଫାଏ କରିଦେଲୁ ଯେ କ'ଣ ଯଦି ଆମର ଏକ୍ଜାକ୍ଟ C1 ଠାରେ ବା 2F1 ଠାରେ ରହୁଛି ବସ୍ତୁର ସ୍ଥିତି, ତାହେଲେ ଆମର ପ୍ରତିବିମ୍ବ କିପରି ପ୍ରକାର ସୃଷ୍ଟି ହେବ। ଫୋର୍ଥରେ କ'ଣ ଦେଖିବା, ଯଦି F1 ଏବଂ C1 ମଝିରେ ଥାଏ, ଦେଖ କେମିତି F1 ଏବଂ C1 ଯଦି ମଝିରେ ବସ୍ତୁ ସ୍ଥିତି ଥାଏ ତାହେଲେ ଆମେ କେଉଁ ପ୍ରକାରର ପ୍ରତିବିମ୍ବ ପାଇବା, ତାର କ'ଣ କ'ଣ ପ୍ରକାରର ସବୁ ପ୍ରକୃତି, ଆକାର ଏବଂ ସବୁ ଡିଟେଲ ପ୍ରକାର ଜିନିଷ ଆମେ ଆନାଲିସିସ୍ କରିବା। ଦେଖ ଫାର୍ଷ୍ଟରେ ରହିଲା କ'ଣ ନା C1 F1 C2 F2, sorry ଉଲ୍ଟା ଲେଖିଦେଲି, F2 ଏବଂ C2। ଦେଖ ଏଠି ଯଦି କ'ଣ କହିଛି ନା ଯଦି F1 ଏବଂ C1 ମଝିରେ ଯଦି ବସ୍ତୁ ଯଦି କ'ଣ ହେବ ନା F1 ଏବଂ C1 ମଝିରେ ରୁହେ ତାହେଲେ କ'ଣ ହେବ, ତ ଜାଣିଛ ଫାର୍ଷ୍ଟ ରୁଲ୍ରେ କ'ଣ ଅଛି ନା ଗୋଟେ ସମାନ୍ତରିକ ରେଖା ଯିବ, ରେଖାଟି କ'ଣ ହେବ ନା ଫୋକସ୍ ଦେଇକି ପାସ୍ ହେବ, କ'ଣ ହେବ ନା ଫୋକସ୍ ଦେଇକି ପାସ୍ ହେବ। ଥାର୍ଡ଼ରେ କ'ଣ କହିଲା ନା ସେକେଣ୍ଡରେ କ'ଣ କହିଥିଲା, ଯଦି ସେ ଫୋକସ୍ ଦେଇକି ଗଲା ସେ କ'ଣ ହେବ, ଫୋକସ୍ ଦେଇକି ଗଲେ କ'ଣ ହେବ ନା ସିଏ ସମାନ୍ତର ହେଇକି ଯିବ, କାହା ସହିତ ନା ପ୍ରମୁଖ ସହିତ ସମାନ୍ତର ହେଇକି ପାସ୍ ହେବ। ଏବଂ ଥାର୍ଡ଼ରେ କ'ଣ କହିଲା, ଯଦି ସେ ଆଲୋକ କେନ୍ଦ୍ର ଦେଇକି ପାସ୍ ହେଲା, ସେ ଯେଉଁ ଦିଗରେ ଯାଉଥିବ ଜାଗା ସେ ଦିଗରେ ପଳେଇବ। ଏଇଟା ହେଉଛି କ'ଣ ନା ଆଲୋକ କେନ୍ଦ୍ର ଓ। ତାପରେ ତ ଯେଉଁ ଜାଗାରେ ଗୋଟେ ଜାଗାରେ ସେ ଛେଦ ଗଲା ସେଇ ଜାଗାରେ ଆମେ କ'ଣ କରିବା ଲମ୍ବ ଦେଇକି ଗୋଟେ ରଶ୍ମି ଟାଣିବା, ତାହେଲେ ଆମେ ଏଇଠୁ କ'ଣ ପାଇବା ନା ଆମେ ଏଇଠି ପ୍ରତିବିମ୍ବର ସ୍ଥିତି ପାଇଯିବା। ତ ପ୍ରତିବିମ୍ବ ସ୍ଥିତି ଆମେ ଏଇଠି କ'ଣ ପାଇଲୁ ନା ସ୍ଥିତି ଯଦି ଦେଖିବା କ'ଣ ହେବ ନା C2 ଠାରୁ C2 ବା 2F2 ଠାରୁ ଦୂରରେ ସୃଷ୍ଟି ହେବ ଏବଂ ତାର ଆକାର କ'ଣ ହେବ ନା ଆକାର ବସ୍ତୁ ତୁଳନାରେ ଟିକେ ଅଧିକ ରହିବ ବା ବର୍ଦ୍ଧିତ ରହିବ ଏବଂ ତାର ପ୍ରକୃତି କ'ଣ ରହିବ ନା ପ୍ରକୃତି ହେବ କ'ଣ ନା ଓଲଟା, ବାସ୍ତବ ଓଲଟା ହେଲା, କ'ଣ ହେବ ବାସ୍ତବ ଓ ଓଲଟା। ସମସ୍ତେ ବୁଝିପାରିଲେ? ଯଦି କମେଣ୍ଟରେ କୁହ ଯେ ବସ୍ତୁ ଯଦି F1 ଏବଂ C1 ମଝିରେ ଥାଏ ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା ନା ପ୍ରତିବିମ୍ବଟି C2 ଠାରୁ ଦୂରରେ ବା 2F2 ଠାରୁ ଦୂରରେ ଏବଂ ତା ଆକାର ରହିଲା ତାର ବସ୍ତୁ ତୁଳନାରେ ଟିକେ ବର୍ଦ୍ଧିତ ରହିଲା ଏବଂ ପ୍ରକୃତି କ'ଣ ରହିଲା ନା ଓଲଟା, ବାସ୍ତବ ଓ ଓଲଟା। ଯିବା ବର୍ତ୍ତମାନ ଫିଫ୍ଥ କଣ୍ଡିସନ୍ କ'ଣ କହୁଛି, ଯଦି F1 ଠାରେ ଥାଏ ତାହେଲେ କ'ଣ ହେବ, ଯଦି F1 ମାନେ ଯଦି ପ୍ରଥମ ଫୋକସ୍ଟାରେ ଥାଏ ତାହେଲେ ଏବେ କ'ଣ ହେବ, ତ ଇଏ ହେଲା ଆମର କ'ଣ ରହିଲା ନା ଇଏ ରହିଲା ଆମର ଉତ୍ତଳ ଲେନ୍ସ, ତ ଇଏ ଗଲା C1, ଇଏ ଗଲା F1, ଏଠି ରହିଲା F2, ଏଠି ରହିଲା C2, ଇଏ ଗଲା ଆମର ଆଲୋକ କେନ୍ଦ୍ର ଓ। ସେ କ'ଣ କହିଛି ନା ଯଦି ବସ୍ତୁ ସ୍ଥିତିଟା ଏମିତି F1 ଠାରେ ଥାଏ, କ'ଣ ଥାଏ ନା ଏମିତି F1 ଠାରେ ଥାଏ, F1 ଠାରେ ଥିଲେ କ'ଣ ହେବ ନା ରେଖାଟି ଏମିତି ସମାନ୍ତର ହେଇକି ଫାର୍ଷ୍ଟ କଣ୍ଡିସନ୍ ନେବା, ସମାନ୍ତର ହେଇକି ଗଲେ କ'ଣ ହେବ ନା ସମାନ୍ତର ହେଇକି ଗଲେ ସେ ପ୍ରତିସରଣ ହେଇଯିବ, ତାର ଫୋକସ୍ ଦେଇକି ପାସ୍ ହେବ, ଫୋକସ୍ ଦେଇକି ପାସ୍ ହେବ। ଥାର୍ଡ଼ରେ ସେ କ'ଣ ସେକେଣ୍ଡରେ ଆମେ କ'ଣ ପଢ଼ିଥିଲେ ନା ଗୋଟେ ଫୋକସ୍ ଦେଇକି ପାସ୍, ଯେହେତୁ ଫୋକସ୍ ଉପରେ ଅଛି ତ ଫୋକସ୍ ଦେଇକି ଆଉ ରେଖା ଯାଇପାରିବନି, ତାର ଆମେ ଥାର୍ଡ଼ ନମ୍ବର ରୁଲ୍କୁ ପଳେଇବା। ଥାର୍ଡ଼ ନମ୍ବର ରୁଲ୍ରେ କ'ଣ କହିଲା, ଯଦି ସିଏ ଏମିତି ଆମର କ'ଣ ଆଲୋକ କେନ୍ଦ୍ର ଦେଇକି ଯିବ ତାହେଲେ କ'ଣ ହେବ, ସେ ଯେଉଁ ଦିଗ ଯାଇଥିବ ସେ ସେଇ ଦିଗରେ ଏକ୍ଜାକ୍ଟଲି ପଳେଇବ। ତା ମାନେ ଆମେ କ'ଣ ଜାଣିବାକୁ ପାଇଲୁ, ଯେଉଁ ଯେତେବେଳେ ବସ୍ତୁ ଯଦି F1 ଠାରେ ନେଉ ତ F1 ଠାରେ ନେଲେ କ'ଣ ହେବ ନା ତାର କିଛି କୌଣସି ପ୍ରକାର ପ୍ରତିବିମ୍ବ ଆମେ ଏକ୍ଜାକ୍ଟଲି ପାଇବାନି। ତ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ ନା ପ୍ରତିବିମ୍ବଟି ଏକ୍ଜାକ୍ଟଲି ଆମର ଅନନ୍ତ ଦୂର ବା ତାର ଇନଫିନିଟିରେ ସୃଷ୍ଟି ହେବ। କ'ଣ ହେବ ତାର ବସ୍ତୁର ପ୍ରତିବିମ୍ବର ସ୍ଥିତି କ'ଣ ହେବ ନା ପ୍ରତିବିମ୍ବର ସ୍ଥିତି କ'ଣ ହେବ ନା ଅନନ୍ତ ଦୂରରେ ସୃଷ୍ଟି ହେବ, ଅନନ୍ତ ଦୂରରେ। ଏବଂ ତାର ଆକାର କ'ଣ ହେବ ନା ବହୁତ ପରିବର୍ଦ୍ଧିତ ରହିବ, ନିହାତି ପରିବର୍ତ୍ତିତ ରହିବ, ବଡ଼ ବର୍ଦ୍ଧିତ। ଏବଂ ତାର ପ୍ରକୃତି କ'ଣ ରହିବ ନା ସେମ୍ କଥା ରହିବ, ବାସ୍ତବ ଏବଂ ଓଲଟ। ତମେ ତ ଚାର୍ଟରେ ଦେଖିପାରିବ, ଚାର୍ଟ ଡିଟେଲ୍ସ ଆମର କହିଛି ଯେ ଅନନ୍ତ ଦୂରରେ ସୃଷ୍ଟି ଏବଂ ଅତ୍ୟନ୍ତ ବର୍ଦ୍ଧିତ ଏବଂ ବାସ୍ତବ ଓଲଟ ରହିବ ହେଲା। ତ ଲାଷ୍ଟ କଣ୍ଡିସନ୍ ଦେଖିବା କ'ଣ, ଯଦି ଫୋକସ୍ F1 ଓ ଆଲୋକ କେନ୍ଦ୍ର ମଝିରେ ରହୁଛି ଗୋଟେ ବସ୍ତୁର ସ୍ଥିତି, ତାହେଲେ କେଉଁ ପ୍ରକାରର ପ୍ରତିବିମ୍ବ ସୃଷ୍ଟି ହେଉଛି। ଦେଖ ବସ୍ତୁର ସ୍ଥିତି ଯଦି ଆମେ ନେବା କ'ଣ ନା F1 ଓ O ମଝିରେ ବା ଆଲୋକ କେନ୍ଦ୍ର ମଝିରେ ନେବା, ତାହେଲେ କେଉଁ ପ୍ରକାରର ଏଠି ପ୍ରତିବିମ୍ବ ସୃଷ୍ଟି ହେଉଛି। ଦେଖ କେମିତି ସୃଷ୍ଟି ହେଉଛି।
ଏଇଟା ହେଲା ଓ, ଏଇଟା ହେଲା F1, ଏଇଟା ହେଲା F2, ଏଇଟା C2, ଏଇଟା ହେଲା C1। ସେ କ'ଣ କହୁଛି? ଯଦି ବସ୍ତୁର ସ୍ଥିତି F1 ଏବଂ ଓ ମଝିରେ ଥାଏ, ତାହେଲେ କ'ଣ ହେବ ନା ରଶ୍ମି ରେଖାଟି ଏମିତି ଗଲା, ସମାନ୍ତର ହେଇଗଲେ କ'ଣ ହେବ ନା ଫୋକସ୍ ଦେଇକି ପାସ୍ କରିବ। ସେକେଣ୍ଡରେ ଆମେ କ'ଣ କରିବା? ଯେହେତୁ ଫୋକସ୍ ଏପଟକୁ କହୁଛି, ତ ଫୋକସ୍ ଦେଇକି ଆମେ ପାସ୍ କରିପାରିବାନି, କେବଳ ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କରିବା। ତ ଆଲୋକ କେନ୍ଦ୍ର ଦେଇ ପାସ୍ କରିବା, ରଶ୍ମି ରେଖାଟି ଏମିତି ଯିବ। କିନ୍ତୁ ଦେଖ, ଗୋଟେ ୱାଇଡ୍ ହେଇକି ଏମିତି ଦୁଇଟି ରେଖା ଏମିତି ପ୍ରତିଫଳିତ ହେଇକି ବାହାରିଗଲା। ତ ଆମକୁ କିଛି ଏକ୍ଜାକ୍ଟ ଗୋଟେ ମିଡ୍ ପଏଣ୍ଟ ମିଳିବନି। ତ ଆମେ ତୁମେ ଜାଣିଛ, ଯଦି ଗୋଟେ ସମାନ୍ତର ସମାନ୍ତର ହେଇକି ଗଲେ ଆମେ ତାର ଏକ୍ଜାକ୍ଟ ମିଡ୍ ପଏଣ୍ଟ ପାଇବାନି, ସେଇଟା ଇନଫିନିଟିକୁ ପଳେଇଗଲା। ଯଦି ଗୋଟେ ଏମିତି ଦୁଇଟି ରେଖା ଆସିଲା, ତ ସେ ବର୍ଦ୍ଧିତ କଲେ କ'ଣ ହେବ ନା ଗୋଟେ ଜାଗାରେ ଛେଦ ହେବେ। ଯଦି ଏମିତି ଗୋଟେ ରେଖା ୱାଇଡଲି ଏମିତି ଦୁଇ ଦିଗକୁ ଯାଆନ୍ତି, ତାହେଲେ ଆମେ କ'ଣ କରିବା? ଆମେ ତାକୁ ପଛପଟିକୁ ବର୍ଦ୍ଧିତ କଲେ କ'ଣ ହେବ ନା ଏକ୍ଜାକ୍ଟଲି କେଉଁଠି ଜାଗାରେ କେଉଁଠି ସେ ଗୋଟେ ମିଡ୍ ପଏଣ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା ନା ଏଇ ରେଖା ଗୁଡ଼ିକୁ ଆମେ ପଛକୁ ବର୍ଦ୍ଧିତ କରିବା। ପଛକୁ ବର୍ଦ୍ଧିତ କଲେ କ'ଣ ହେବ ନା ରେଖା ଗୁଡ଼ିକୁ ଆମେ ଯଦି ପଛକୁ ବର୍ଦ୍ଧିତ କରିବା, ସେ ଯାଇକି ଏକ୍ଜାକ୍ଟଲି ଗୋଟେ ଜାଗାରେ ପଏଣ୍ଟରେ ଏମିତି ସପୋଜ ଏଇ ଜାଗାରେ ଛେଦ ହେଲା। ଛେଦ ହେଲେ ତାକୁ ଆମେ ସେଇଠୁ ଆମେ ଗୋଟେ ରେଖା ଟାଣିବା। ତ ରେଖା ଟାଣିଲେ ଆମେ ଏଇଠି ତାର ପ୍ରତିବିମ୍ବଟି ପାଇପାରିବା। କେଉଁଠି ପାଇବା ନା ତାର C1 ଠାରୁ ଦୂରରେ ପାଇବା। ତୁମେ ଚାର୍ଟରେ ମଧ୍ୟ ଦେଖିପାରିବ କ'ଣ, ଯଦି ତାର ବସ୍ତୁର ସ୍ଥିତି F1 ଓ ମଝିରେ ରହୁଛି, ତାହେଲେ ତାର ପ୍ରତିବିମ୍ବଟି କେଉଁ ସୃଷ୍ଟି ହେବ ନା ବସ୍ତୁ ଯେଉଁ ପାର୍ଶ୍ୱରେ ଅଛି ସେ ସେଇ ପାର୍ଶ୍ୱ ସୃଷ୍ଟି ହେବ। ଦେଖ, ଏକ୍ଜାକ୍ଟଲି ସେଇ ବସ୍ତୁ ଏଇପଟରେ ଥିଲା, ବସ୍ତୁ ଏଇ ପାର୍ଶ୍ୱରେ ଥିଲା, ତା ପ୍ରତିବିମ୍ବ ମଧ୍ୟ ଏଇ ପାର୍ଶ୍ୱ ସୃଷ୍ଟି ହେଲା। ଏବଂ ତା ସ୍ଥିତି ଯଦି କ'ଣ ରହିବ ନା ବସ୍ତୁ ଯେଉଁ ପାଖରେ ଥିଲା ସେଇ ପାର୍ଶ୍ୱ ସୃଷ୍ଟି ହେଲା। ଏବଂ ତାର ପ୍ରକୃତି କ'ଣ ହେବ ନା ପ୍ରକୃତି ରହିବ ସେମ୍ ନୁହେଁ, କ'ଣ ହେବ ନା ଆଭାସୀ ଓ ସଳଖ। ଆଭାସୀ ଏବଂ ଯେଉଁ ବାସ୍ତବରେ ଡିଫରେନ୍ସ ସମସ୍ତେ ପଢ଼ିଥିଲ ନାହିଁ? ଯେଉଁ ମୁଁ ତୁମକୁ କହିଥିଲି, ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲି, ସମସ୍ତେ ପଢ଼ିଛ? ଜଲ୍ଦି କମେଣ୍ଟରେ କୁହ କେତେ ଜଣ ବାସ୍ତବ ଏବଂ ଆଭାସୀ ଭିତରେ ଯେଉଁ ଡିଫରେନ୍ସଟାକୁ ସମସ୍ତେ ପଢ଼ି ସାରିଲେ। ଏଟାକୁ ମୁଁ ପୂର୍ବରୁ ପଢ଼େଇ ସାରିଥିଲି। ଜଲ୍ଦି କମେଣ୍ଟରେ କମେଣ୍ଟ ଡାଉନ୍ କରିବ, ହେଲା। ତ ଆର ପ୍ରକୃତି କ'ଣ ରହିବ ନା ବାସ୍ତବ ଆଭାସୀ ଓ ସଳଖ। ଏବଂ ଆର ଆକାର କ'ଣ ରହିବ ନା ଆକାର ନିହାତି ପରିବର୍ତ୍ତିତ ରହିବ। ଦେଖ, ଏଇଟା ଗୋଟେ ଛୋଟ ହେଉଛି, ଏଇଟା ନିହାତି ବର୍ଦ୍ଧିତ ହୋଇଛି। ତାହେଲେ ଆକାର କ'ଣ ହେବ ନା ଆକାର ରହିବ ବର୍ଦ୍ଧିତ, ହେଲା। ସମସ୍ତେ କହୁଛନ୍ତି 6ଟି ପଏଣ୍ଟ ପଢ଼ିଲୁ, ତ ସେଟାକୁ ମୁଁ ଆଉଥରେ ରିଭାଇଜ୍ କରୁଛି। ଦେଖ, ଫାର୍ଷ୍ଟ ଆମେ କ'ଣ କଲୁ ନା ବସ୍ତୁ ସ୍ଥିତିକୁ ଅନନ୍ତ ଦୂରରେ ନେଲୁ, ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା ନା ଫୋକସ୍ଟାରେ ସୃଷ୍ଟି ହେଲା, ଯେଉଁଟାକି F2ଟାରେ ସୃଷ୍ଟି ହେଲା। ସେକେଣ୍ଡରେ ଆମେ କ'ଣ କଲୁ ନା C1 ଠାରୁ ଦୂରରେ ନେଲୁ, ତ ପ୍ରତିବିମ୍ବ ସୃଷ୍ଟି ହେଲା କେଇଠି ନା C2 ଏବଂ F2 ମଝିରେ ସୃଷ୍ଟି ହେଲା। ଥାର୍ଡ଼ରେ ଆମେ କ'ଣ ନେଲୁ ନା C1 ଠାରେ ନେଲୁ, ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? C2 ଠାରେ ସୃଷ୍ଟି ହେଲା। ଫୋର୍ଥରେ ଆମେ କେଉଁଠି ନେଇଥିଲୁ ନା C1 ଏବଂ F1 ମଝିରେ ନେଇଥିଲୁ, ତ ପ୍ରତିବିମ୍ବ ସୃଷ୍ଟି ହେଲା C2 ଠାରୁ ଦୂରରେ ସୃଷ୍ଟି ହେଲା। ଏବଂ ଫିଫ୍ଥରେ ଆମେ କ'ଣ ନେଲୁ ନା F1 ଠାରେ ନେଲୁ ବା ଫୋକସ୍ ଠାରେ ନେଲୁ, ତ କେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ନା ଅନନ୍ତ ଦୂରରେ ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ସିକ୍ସ ଲାଷ୍ଟ ଆଣ୍ଡ ୱାନ୍ରେ ଆମେ କ'ଣ ନେଇଥିଲୁ ନା ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଝିରେ ଆମେ ଗୋଟେ ବସ୍ତୁକୁ ରଖିକି ଦେଖିଲୁ ଯେ କ'ଣ ହେଲା ନା ଯେଉଁ ପାର୍ଶ୍ୱରେ ବସ୍ତୁ ଅଛି ସେ ତାରି ପଛପଟେ ବା ସେଇ ପାର୍ଶ୍ୱରେ ସେ ଆମର ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ପ୍ରତିବିମ୍ବର ଏଠି ପ୍ରକୃତି କ'ଣ ରହିଲା? ସାମାନ୍ୟ ଅଲଗା, ଆଭାସୀ ଓ ସଳଖ ରହିଲା। ଦେଖ ହେଲା, କ'ଣ ରହିଲା ନା ଆଭାସୀ ଓ ସଳଖ ରହିଲା। ବର୍ତ୍ତମାନ ଦେଖିବା ସେମ୍ କଥା, ବର୍ତ୍ତମାନ ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ପ୍ରତିବିମ୍ବ ସୃଷ୍ଟି କରି ଦେଖିବା। ଅବତଳ ଲେନ୍ସର ମାତ୍ର ଦୁଇଟି କଣ୍ଡିସନ୍ ଅଛି, ଦୁଇଟି କଣ୍ଡିସନ୍ ଫଟାଫଟ ଜଲ୍ଦି ଆମେ ସୃଷ୍ଟି କରିବା। ଦେଖ, ଆମେ ଫାଷ୍ଟ ଗୋଟେ ଅବତଳ ଲେନ୍ସ ନେବା। ତ ଅବତଳ ଲେନ୍ସ ସେ କଣ୍ଡିସନ୍ କ'ଣ ହେଇଛି ନା ବସ୍ତୁର ସ୍ଥିତି ଯଦି ଅନନ୍ତ ଦୂରରେ ଥାଏ, ତ ଅନନ୍ତ ଦୂରରେ ଥିଲେ ଆମେ ଅଲରେଡ଼ି ଜାଣିଛୁ ଅନନ୍ତ ଦୂରରେ ଥିଲେ କ'ଣ ହେବ, ଏଇଟା ରହିଲା C1, ଏଟା ରହିଲା F1, ଏଟା ରହିଲା F2, ଏଟା ରହିଲା C2। ଯଦି ଅନନ୍ତ ଦୂରରେ ଥିଲେ ରେଖା ଗୁଡ଼ିକ କେମିତି ଆସିବ? ସମସ୍ତେ ଜଲ୍ଦି କମେଣ୍ଟ ଡାଉନ୍ କର। ଯଦି ଅନନ୍ତ ଦୂରରେ ଥାଏ ତା ରେଖା ଗୁଡ଼ିକ କେମିତି ଆସିବ ନା ସମାନ୍ତର ହେଇକି ଆସିବ। ଯଦି ସମାନ୍ତର ହେଇକି ଆସିଲା ତାହେଲେ କ'ଣ ହେବ? ସବୁ ସମାନ୍ତର ହେଇକି ରେଖା ଗୁଡ଼ିକ ଆସିବ। ରେଖା ଧରିଲେ କ'ଣ ହେବ ନା ଅବତଳ ଲେନ୍ସ କ୍ଷେତ୍ରରେ କ'ଣ ହୁଏ ନା ରେଖା ଗୁଡ଼ିକ ସବୁ ଅପସାରିତ ହେଇକି ପଳାଏ ବା ଡାଇଭର୍ଜେଣ୍ଟ ହେଇକି ପଳାଏ। ତ ଡାଇଭର୍ଜେଣ୍ଟ ହେଇକି ପଳାଇଲେ କେମିତି ଯିବ ନା ସବୁ ରେଖା ଗୁଡ଼ିକ ଫୋକସ୍କୁ ଲକ୍ଷ୍ୟ କରିକି, ଏଇଟା ସପୋଜ ରହିଲା ଆମର ଆପରେଚର, ଏଇଟା ହେଲା ଓ, ଓ ମାନେ କ'ଣ ଆଲୋକ କେନ୍ଦ୍ର। ତ ଏ ରେଖା ଗୁଡ଼ିକ ଯେତେବେଳେ ସମାନ୍ତର ହେଇକି ପାସ୍ କରିବ ଲେନ୍ସ ମଧ୍ୟ ପାସ୍ ହେଲେ ସେ କ'ଣ ହେବ ନା ଅବତଳ ଲେନ୍ସ କ୍ଷେତ୍ରରେ ସେଗୁଡ଼ିକ ସବୁ କ'ଣ ହେବ ନା ଅପସାରିତ ହେଇକି ଏମିତି ପଳାଇବ, ଏମିତି ସେମିତି ଏମିତି ଆସିବ, ଅପସାରିତ ହେଇକି ଏମିତି ପଳାଇବ। କିନ୍ତୁ ଅପସାରିତ ଆମେ ତାକୁ ଏକ୍ଜାକ୍ଟଲି ପଏଣ୍ଟ ପାଇଲେ କେମିତି ପାଇବା? ତାକୁ ଆମେ ପଛକୁ ପରିବର୍ତ୍ତିତ କରେ। ପଛକୁ ପରିବର୍ତ୍ତିତ କ'ଣ କ'ଣ ହେବ ନା ସେଗୁଡ଼ିକ ଯାଇକି ସବୁଗୁଡ଼ିକ ଯାଇକି ସେ ଫୋକସ୍ଟାରେ ମିଟ୍ ହେବ। ତାହେଲେ ଯେଉଁ ପ୍ରତିବିମ୍ବ କେଉଁ ସୃଷ୍ଟି ହେବ ନା ପ୍ରତିବିମ୍ବ ସ୍ଥିତି ରହିବ ଏଠି କେଉଁଠି ନା F1 ଠାରେ, F1 ଠାରେ ସୃଷ୍ଟି ହେବ। ଏବଂ ତାର ଆକାର କ'ଣ ହେବ ନା ବିନ୍ଦୁ ସମ ବା କ୍ଷୁଦ୍ର ରହିବ। କ'ଣ ହେବ ନା କ୍ଷୁଦ୍ରତମ। ଏବଂ ତାର ଯେଉଁ ପ୍ରକୃତି କେମିତି ରହିବ ପ୍ରତିବିମ୍ବର ନା ପ୍ରକୃତି ରହିବ କ'ଣ ବାସ୍ତବ, ବାସ୍ତବ ରହିବ ପ୍ରକୃତି ନା ଆଭାସୀ ରହିବ ନା କ'ଣ ଦେଖିନେବା ଚାର୍ଟରେ। ଆଭାସୀ ସଳଖ ରହିବ ତା ପ୍ରତିବିମ୍ବ। ତା ପ୍ରକୃତି, ପ୍ରତିବିମ୍ବର ପ୍ରକୃତି କେମିତି ରହିବ ନା ଆଭାସୀ ଓ ସଳଖ ହେଲା। ତା ଆଭାସୀ ପ୍ରକୃତି କ'ଣ ରହିବ? ଅବତଳ ଲେନ୍ସର ଫାର୍ଷ୍ଟ କଣ୍ଡିସନ୍ କ'ଣ ହେଲା? ଯଦି ଅନନ୍ତ ଦୂରତାରେ ଗୋଟେ ବସ୍ତୁର ସ୍ଥିତି ରହୁଛି ତାହେଲେ ତାର ପ୍ରକୃତି ପ୍ରତିବିମ୍ବର କ'ଣ ରହିବ ନା ଆଭାସୀ ସଳଖ ରହିବ ଏବଂ ଆକାର ରହିବ ଅତ୍ୟନ୍ତ କ୍ଷୁଦ୍ରତମ ଏବଂ ସ୍ଥିତି ରହିବ F1 ଠାରେ। ସେକେଣ୍ଡ କଣ୍ଡିସନ୍ କ'ଣ କହିଲା? ଯଦି ବସ୍ତୁର ସ୍ଥିତି ଅନନ୍ତ ଦୂର ବା ଅନନ୍ତ ଦୂର ଏବଂ ଆଲୋକ କେନ୍ଦ୍ର ମଝିରେ ଥାଏ, ଯେଉଁ କୌଣସି ବି ସ୍ଥାନରେ ଥାଏ। ଦେଖ, ଏମିତି ମୁଁ କାଟୁଛି। ସପୋଜ ଏଇଟା ରହିଲା ଆମର ଗୋଟେ ଅବତଳ ଲେନ୍ସ। ଅବତଳ ଲେନ୍ସ ଦେଖ, ଏଇଟା ଗୋଟେ ରହିଲା ପ୍ରମୁଖ ଅକ୍ଷ, ଏଇଟା ରହିଲା ଆଲୋକ କେନ୍ଦ୍ର, ଏଇଟା ରହିଲା F1, ଏଇଟା ରହିଲା C1 F1, ଏପଟେ ରହିଲା F2, ଏଇଟା ରହିଲା C2। ସେ କ'ଣ କଲା ଯେ କୌଣସି ସ୍ଥାନ ରହିପାରେ ଏବଂ ଆଲୋକ କେନ୍ଦ୍ର ଏବଂ ଏଇ ଯେଉଁ ପ୍ରମୁଖ ଅକ୍ଷ ଉପରେ ଆଲୋକ କେନ୍ଦ୍ର ଏବଂ ଅନନ୍ତ ଦୂରତା ମଝିରେ ସପୋଜ ଏଇ ଜାଗାରେ ରହିଲା, ରେଖାଟି ଏଇ ଜାଗାରେ ରହିଲା। ତ ରେଖାଟି ସପୋଜ ଏଇ ଜାଗାରେ ରହିବ, ତାହେଲେ ପ୍ରତିବିମ୍ବ କେମିତି ସୃଷ୍ଟି ହେବ ନା ପ୍ରତିବିମ୍ବ ଫାଷ୍ଟ ଆମେ ଫାଷ୍ଟ କଣ୍ଡିସନ୍ ଆପ୍ଲାଏ କରିବା। ଆମେ ରେଖାଟିକୁ ସମାନ୍ତର କରିକି ନେବା। ସମାନ୍ତର କରି ନେଲେ କ'ଣ ହେବ ନା ତୁମେ ଜାଣିଛ, ସେଟା ସେ ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଏମିତି ଅପସାରିତ ହେଇକି ପଳେଇବ। କ'ଣ ହେବ ନା ଏମିତି ଅପସାରିତ ହେଇକି ପଳେଇବ। ସେକେଣ୍ଡ ଆମେ କ'ଣ କରୁଥିଲେ ନା ଫୋକସ୍ ମଧ୍ୟ ଦେଇକି ପାସ୍ କରୁଥିଲେ। ଫୋକସ୍ ମଧ୍ୟ କିନ୍ତୁ ଏଠି ପାସ୍ କରିପାରିବାନି। କାହିଁକି ନା ଆମେ ଏଠି ଫୋକସ୍ ଆଡ଼କୁ, ଅପର ପାର୍ଶ୍ୱର ଫୋକସ୍ ଆଡ଼କୁ ଲକ୍ଷ୍ୟ କରିକି ଆମେ କାଢ଼ିପାରିବାନି। ତ ସେଠି ଆମେ ଥାର୍ଡ଼ କଣ୍ଡିସନକୁ ଆପ୍ଲାଏ କରିବା। କ'ଣ ନା ଆମେ ଏଠି କ'ଣ କରିବା ନା ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କରିବା। ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କଲେ କ'ଣ ହେବ ନା ସେ ଯେଉଁ ଦିଗରେ ଯିବ ସେଇ ଦିଗରେ ପଳେଇବ। ଦେଖ, ଆମେ ତିନିଟା ରୁଲ୍ କେମିତି ଆପ୍ଲାଏ କରିକି ସବୁଗୁଡ଼ା କରୁଛୁ, କେହି ବି ତାକୁ ଘୁଷିବନି, ସମସ୍ତେ ପ୍ରାକ୍ଟିକାଲି କରିବ। ଦେଖ କେମିତି କଲା। ସେକେଣ୍ଡରେ ଆମେ ଥାର୍ଡ଼ କଣ୍ଡିସନ୍ ଆପ୍ଲାଏ କଲୁ କ'ଣ, ଯଦି ଆମେ ଆଲୋକ କେନ୍ଦ୍ର ଦେଇକି ପାସ୍ କରୁଛେ, ସେ କ'ଣ ଯେଉଁ ଦିଗରେ ଯାଉଛି ସେଇ ଦିଗରେ ହିଁ ପଳାଉଛି। କିନ୍ତୁ ଆମେ ଏକ୍ଜାକ୍ଟଲି କୌଣସି ଜାଗାରେ ପ୍ରତିବିମ୍ବ ସ୍ଥିତି ପାଇଲୁନି। ସେଥିପାଇଁ ଆମେ କ'ଣ କରିବା ନା ଯେଉଁ ଫାର୍ଷ୍ଟ କଣ୍ଡିସନ୍ ନେଇଥିଲୁ ଯେ ଗୋଟେ ଆଲୋକ ରଶ୍ମି ତା ସମାନ୍ତର ହେଇକି ଯାଏ, ସେଠୁ ଆମେ କ'ଣ କରିବା, ସେଇ ଜାଗାରୁ ଆମେ ତାକୁ କ'ଣ କରିବା ନା ଫୋକସ୍ ଆଡ଼କୁ ବର୍ଦ୍ଧିତ କରିବା। ଫୋକସ୍ ଆଡ଼େ ହିଁ ଛେଦ କରିବ। ଯେଉଁ ଏଇ ଜାଗାରେ ଗୋଟେ ମିଡ୍ ପଏଣ୍ଟ ହେଲା, ଏଇ ଜାଗାରେ ହିଁ ଆମର କ'ଣ ସୃଷ୍ଟି ହେବ ନା ପ୍ରତିବିମ୍ବ ସୃଷ୍ଟି ହେବ। ହେଲା, କେଉଁ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେବ ନା ଏକ୍ଜାକ୍ଟଲି ଏଇ ଜାଗାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଏଇଟାର ଆକାର ସ୍ଥିତି କ'ଣ ରହିବ ନା ସ୍ଥିତି ରହିବ କେଉଁଠାରେ ନା F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିବ। କ'ଣ ରହିବ ନା F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରହିବ। ତୁମେ ଚାର୍ଟକୁ ମଧ୍ୟ ଦେଖିପାରିବ କ'ଣ କହୁଛି ଚାର୍ଟରେ ନା F1 ଓ ଆଲୋକ କେନ୍ଦ୍ର ମଧ୍ୟରେ ରହୁଥାଏ। ଫାର୍ଷ୍ଟ କଣ୍ଡିସନରେ F1ଟା ରହୁଥିଲା, ସେକେଣ୍ଡ କଣ୍ଡିସନରେ ନେଲୁ ଆମେ ଅନନ୍ତ ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ। ତ ପ୍ରତିବିମ୍ବ ସ୍ଥିତି କେଉଁଠି ରହିଲା ନା ଫୋକସ୍ F1 ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ସୃଷ୍ଟି ହେଲା। ହେଲା, ଏବଂ ତାର କ'ଣ ଆକାର କେମିତି ରହିବ? ତାର ଆକାର ରହିବ କ'ଣ ନା କ୍ଷୁଦ୍ରତମ। କାହା ତୁଳନାରେ? ଯେ ବସ୍ତୁ ତୁଳନାରେ କ୍ଷୁଦ୍ର ରହିବ। ଏବଂ ତାର ପ୍ରକୃତି କ'ଣ ରହିବ ନା ପ୍ରକୃତି ରହିବ ସେମ୍ ଆଭାସୀ ଓ ସଳଖ। କ'ଣ ରହିବ ନା ଆଭାସୀ ଓ ସଳଖ। ବର୍ତ୍ତମାନ ଆମେ କ'ଣ କଲୁ ନା ଏଟା କମ୍ପ୍ଲିଟଲି ଟୋଟାଲି ଅବତଳ ଲେନ୍ସ ଦୁଇଟି କନସେପ୍ଟକୁ ଆଲୋଚନା କଲୁ। ଗୋଟେ ହେଲା ଯଦି ଅନନ୍ତ ଥିଲା କ'ଣ ହେବ ନା ତାର ପ୍ରକୃତି କ'ଣ ହେବ ନା ଆଭାସୀ ସଳଖ, ଏବଂ ସ୍ଥିତି କେଉଁଠି ରହିବ ପ୍ରତିବିମ୍ବର ନା ଫୋକସଟା ରହିବ ଏବଂ ଅତ୍ୟନ୍ତ କ୍ଷୁଦ୍ରତମ ବିନ୍ଦୁ ସମ ରହିବ। ସେକେଣ୍ଡ କଣ୍ଡିସନ୍ ଆମେ କ'ଣ ନେଇଥିଲୁ, ଯଦି ବସ୍ତୁ ଅନନ୍ତ ଦୂର ବା ଲେନ୍ସର ଆଲୋକ କେନ୍ଦ୍ର ମଧ୍ୟରେ ଥାଏ ତାହେଲେ କ'ଣ ତ ସ୍ଥିତି ସୃଷ୍ଟି ହେବ ନା F1 ଓ ଓ ମଧ୍ୟରେ ସୃଷ୍ଟି ହେବ। ହେଲା, କ'ଣ ହେବ ନା F1 ଓ ଓ ମଧ୍ୟରେ ସୃଷ୍ଟି ହେବ। ତେବେ ତାର ଆକାର କ'ଣ ହେବ ନା ବହୁତ କ୍ଷୁଦ୍ର ହେବ କାହା ତୁଳନାରେ? ବସ୍ତୁ ତୁଳନାରେ, ଏବଂ ପ୍ରକୃତି ରହିବ ଆଭାସୀ ଓ ସଳଖ। ହେଲା, ତ ଆଜିର କ୍ଲାସରେ କମ୍ପ୍ଲିଟ୍ ଆମେ କ'ଣ କ'ଣ ପଢ଼ୁ ଦେଖ, ମୁଁ ଆଉ ରିକାପ୍ କରୁଛି, ସମସ୍ତଙ୍କୁ ରିଭାଇଜ୍ କରୁଛି। ତ ଆମେ ଏଇଠୁ ଷ୍ଟାର୍ଟ କରିଥିଲେ। ତ ଫାର୍ଷ୍ଟ ଆମେ ବର୍ତ୍ତୁଳାକାର ଲେନ୍ସର ପ୍ରତିସରଣ ବିଷୟରେ ଜାଣିଥିଲେ ପୂର୍ବ କ୍ଲାସରେ। ତା ଉତ୍ତଳ ଅବତଳର ପ୍ରପର ଡେଫିନେସନ୍ ଜାଣିଲୁ, ଏମିତି କ'ଣ କେଉଁ ପ୍ରକାର ସୃଷ୍ଟି ହେଉଛି ଦୁଇଟା ପେଣ୍ଡୁକୁ ନେଇକି ଜାଣିଲୁ, ଏବଂ ଆଲୋକ କେନ୍ଦ୍ର କ'ଣ, ଦ୍ୱାରକ କ'ଣ ମଧ୍ୟ ଜାଣିଲୁ। ତାକୁ ଉତ୍ତଳ ଲେନ୍ସକୁ କୁହାଯାଏ କେନ୍ଦ୍ରାଭିମୁଖୀ ବା ଅପସାରୀ ଲେନ୍ସ, ଅଭିସାରୀ ଲେନ୍ସ। ସେମିତି ଅବତଳ ଲେନ୍ସ କ'ଣ କୁହାଯାଏ ନା ଅପସାରୀ ଲେନ୍ସ। ଏବଂ ଲେନ୍ସର ଦ୍ୱାରକ ବିଷୟରେ ଜାଣିଲୁ, ପତଳା ଲେନ୍ସ ବିଷୟରେ ଜାଣିଲୁ। ପତଳା ଲେନ୍ସ କାହାକୁ କୁହାଯାଏ ସମସ୍ତେ କମେଣ୍ଟ ଡାଉନ୍ କର ନା ଯଦି ଗୋଟେ ଲେନ୍ସର ଦ୍ୱାରକର ଦୈର୍ଘ୍ୟ ସେଇ ଲେନ୍ସର ବକ୍ରତା ବ୍ୟାସଠାରୁ କମ୍ ଥାଏ। ଦେଖ, ମୁଁ ଏଠି ସାଇନ୍ ମଧ୍ୟ ଦେଇଛି କ'ଣ ନା ଦ୍ୱାରକ ଲେସ୍ ଦେନ୍ ବକ୍ରତା ବ୍ୟାସାର୍ଦ୍ଧ। ତା ମାନେ କ'ଣ ସିମ୍ପଲ୍, ତୁମେ ସିମ୍ପଲ୍ ଲେଖିପାରିବ କ'ଣ, ଯଦି ଗୋଟେ ଲେନ୍ସର ଦ୍ୱାରକର ଦୈର୍ଘ୍ୟ ସେଇ ଲେନ୍ସର ବକ୍ରତା ବ୍ୟାସ ଠାରୁ କମ୍ ଥାଏ ତାହାକୁ କ'ଣ କୁହାଯାଏ ନା ସେଇ ଲେନ୍ସକୁ କ'ଣ କୁହାଯାଏ ନା ଥିନ୍ ଲେନ୍ସ ବା ପତଳା ଲେନ୍ସ। ଆମେ ଯେତିକି ସବୁ ଲେନ୍ସ ଏଠି ୟୁଜ୍ କଲୁ ସବୁଗୁଡ଼ିକ ପତଳା ଲେନ୍ସ କଲୁ। ତାପରେ ଆମେ ଗୋଟେ ପରୀକ୍ଷା କଲୁ ୱାନ୍, ଯେଉଁଥିରେ ଆମେ ସମସ୍ତେ ପ୍ରାୟ ଛୋଟବେଳେ ଏଇଟା ପରୀକ୍ଷା କରିଥିବ। ତାପରେ ଆମେ ଲେନ୍ସ ଦ୍ୱାରା କେମିତି ପ୍ରତିବିମ୍ବ ଗଠନର ଚାର୍ଟ ଦେଖିଲୁ। ଚାର୍ଟଟାକୁ ଆମେ ମଧ୍ୟ ତାକୁ ଡାଇଗ୍ରାମାଟିକ୍ ୱେରେ ରଶ୍ମିଯୁକ୍ତ ସାଧ୍ୟତାକୁ ମଧ୍ୟ ବ୍ୟବହାର କଲୁ, କେମିତି ତାକୁ ପ୍ରତିବିମ୍ବ ଗଠନ କଲୁ। ଆମେ କ'ଣ କଲୁ, ତିନୋଟି ମୁଖ୍ୟ ରୁଲ୍ ନେଲୁ। ଗୋଟେ ହେଲା ସମାନ୍ତର ରେଖା ନେଲେ କ'ଣ ହେବ, ଗୋଟେ ଫୋକସ୍ ଦେଇକି ପାସ୍ କଲେ କ'ଣ ହେବ, ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକି ପାସ୍ କଲେ କ'ଣ ହେବ। ଆମେ ମଧ୍ୟ ଦୁଇଟା କଣ୍ଡିସନ୍ ଦେଖିଲୁ, ଗୋଟେ ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସ। ସେଗୁଡ଼ିକ ଆମେ ଆପ୍ଲାଏ କରିକି ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ କଲୁ ଛଅଟି କଣ୍ଡିସନକୁ ନେଇକି, ଏବଂ ଅବତଳ ଲେନ୍ସରେ ମଧ୍ୟ କ'ଣ କଲୁ ନା ଦୁଇଟି କଣ୍ଡିସନକୁ ନେଇକି ଆପ୍ଲାଏ କଲୁ। ସମସ୍ତେ ବୁଝିପାରୁ ନାହିଁ, ସମସ୍ତେ ଜଲ୍ଦି କମେଣ୍ଟ ଡାଉନ୍ କର, ଏବଂ ଯେଉଁମାନେ ବି ପଛରେ ଜଏନ୍ ହେବେ ସେମାନେ ଆଉ ଥରେ ମୂଳରୁ ଦେଖିନେବ, କାରଣ ଡିଟେଲ୍ସ ଆମେ ବଢ଼ିଆ ଭାବରେ ଆଲୋଚନା କରିଛୁ। ହେଲା, ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ବି ଏଠି ଆମ ସହିତ ଷ୍ଟେ ହେଇକି ରହିଛି ଆରମ୍ଭରୁ, ଏବଂ ଯେଉଁମାନେ ବି ଆମ ସହିତ ଜଏନ୍ ହେଇନ ଜଲ୍ଦି ସମସ୍ତେ ଯାଇକି ଏଇ ନମ୍ବରରେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଅ। ହେଲା, ସମସ୍ତଙ୍କୁ thank you, ଧନ୍ୟବାଦ। ଏବଂ ଆମେ ଆଗାମୀ କାଲି କ୍ଲାସ୍ ବା ପହରଦିନ କ୍ଲାସ୍ରେ ଏଇଟା କମ୍ପ୍ଲିଟ୍ କରିକି ଯେଉଁ ଛୋଟ ରହିଲା କଥା ଲେନ୍ସର ପାୱାର ଏବଂ ଲେନ୍ସରେ ପ୍ରତି ଲେନ୍ସର ଆମର କ'ଣ ରହିଲା ସାଙ୍କେତିକ ପ୍ରଥା ହେଲା, ସେଗୁଡ଼ିକ ଆମେ ବଢ଼ିଆ ଭାବରେ ଆଲୋଚନା କରିକି ଆମେ ଗୋଟେ ମେଗା କୁଇଜ୍ କରିବା। ମେଗା କୁଇଜ୍ରେ ତୁମର 10ର 15ର କ୍ୱେଶ୍ଚନ୍ ରହିବ ଏବଂ ସମସ୍ତେ ଆଶା କରିବି ସମସ୍ତେ ସବୁ ଫୁଲ୍ରୁ ଫୁଲ୍ ମାର୍କ ରଖିବ, କାରଣ କାଲିର କୁଇଜ୍ରେ ପିଲାମାନେ ବହୁତ ମିଷ୍ଟେକ୍ କରୁଛନ୍ତି। ମାତ୍ର ମାଇନର ମାତ୍ର 5ଟା କ୍ୱେଶ୍ଚନ୍ ନେଇଥିଲି, କ'ଣ ନା ଜଳର ପ୍ରତିସରଣାଙ୍କ କ'ଣ ନା 1.33, ଏବଂ ଆଉ ଗୋଟେ କ'ଣ ନେଇଥିଲି ନା ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ତାର କ'ଣ ହେବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ ନା ପାଖେଇ ଯିବ, ଟ୍ରୁ ନା ଫଲ୍ସ, ସେମିତି ସିମ୍ପଲ୍ କ୍ୱେଶ୍ଚନ୍ ଦେଇଥିଲି। ଏଇଟାକି ମୁଁ କାଲି କ୍ୱେଶ୍ଚନ୍ ଆଲୋଚନା କରିଛି, ସେଥିରେ ମଧ୍ୟ ପିଲାମାନେ ଭୁଲ କରୁଛନ୍ତି ହେଲା। ସେଗୁଡ଼ିକୁ ଟିକେ ମାଇନର ମିଷ୍ଟେକ୍ଟାକୁ ରେକ୍ଟିଫାଏ କରିବ ଏବଂ କ୍ଲାସ୍ ସମସ୍ତେ କ୍ଲିୟରଲି ଲେଖିବ ଏବଂ ଯେତେ ସବୁ ନୋଟ୍ ଦିଆହେଉଛି ସେତିକି ସବୁ ନୋଟ୍ ଗୁଡ଼ାକ ସମସ୍ତେ ନିଜେ ନୋଟ୍ କରିବ ହେଲା। ଡିଟେଲ୍ସ ଦେଖ କେଉଁ କେଉଁ ୱେରେ ମୁଁ କରୁଛି ଏବଂ ଏଇ ଚାର୍ଟଟାକୁ ମୁଁ ସମସ୍ତେ ମନେ ରଖିବ। ତୁମ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରେ ଯେ କ'ଣ ଯଦି ବସ୍ତୁ ଉତ୍ତଳ ଲେନ୍ସ କ୍ଷେତ୍ରରେ 2F ଟାରେ ଥାଏ ବା 2F1 ବା 2F ମାନେ କ'ଣ ନା C1 ଟା ହେଲା, C1 ଟାରେ ଥାଏ, ତେବେ ପ୍ରତିବିମ୍ବ ସ୍ଥିତି କ'ଣ କେଉଁଠାରେ ରହିବ, ଏମିତି ପ୍ରକାର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରେ, ତୁମେ ଲକ୍ଷ୍ୟ କରୁଥିବ। ଏବଂ ରଶ୍ମି ଚିତ୍ର ବ୍ୟବହାର କରି ମଧ୍ୟ ପ୍ରତିବିମ୍ବ ଗଠନ ମଧ୍ୟ 2ରୁ 3 ମାର୍କ କ୍ୱେଶ୍ଚନ୍ ପଡ଼ୁଛି, ସେଗୁଡ଼ାକ ତୁମେ ମଧ୍ୟ ସମସ୍ତେ ପ୍ରାକ୍ଟିସ୍ କରିବ ହେଲା, ସମସ୍ତେ କେମିତି ପ୍ରାକ୍ଟିସ୍ କରିବ। ଓକେ, ଠିକ୍ ଅଛି। ତ ଆଜିର କ୍ଲାସ୍ ଭିଡ଼ିଓ ଅପ୍ କରିବା, ପୁଣି ଦେଖା ଗୋଟେ ନୂଆ କ୍ଲାସ୍ରେ। ନୂଆ କ୍ଲାସ୍ରେ ଆମେ ତାର କ୍ଲାସ୍ ସରିଲା ପରେ ନିହାତି ମେଗା କୁଇଜ୍ କରିବା। ମେଗା କୁଇଜ୍ ସମସ୍ତେ ଫୁଲ୍ ମାର୍କ ରଖିବ ବୋଲି ସମସ୍ତେ କମେଣ୍ଟ ଡାଉନ୍ କର ଯେ ସମସ୍ତେ ଫୁଲ୍ ମାର୍କ ରଖିବ ଏବଂ ସମସ୍ତେ କ୍ଲାସ୍କୁ ପ୍ରପର୍ ରିଭାଇଜ୍ କରିବ ହେଲା। Thank you all.